ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଆପଣଙ୍କର OSAP LTR କୁ ଟାର୍ଗେଟ କରିକି ଆମେ କ୍ଲାସ୍ କରୁଛନ୍ତି। ତ ଆଜି ଇଂଲିଶର ପ୍ରିପାରେସନ୍ କ୍ଲାସଟେ କରିବା। 28ଟାରୁ 30ଟା କ୍ୱେଶ୍ଚନ୍ ରଖିଛି। ଆପଣମାନେ ଦେଖିବେ କେତେଟା ଠିକ୍ କଲେ, କେତେଟା ଭୁଲ କଲେ। ୱିଥ୍ ମୁଁ ଆପଣଙ୍କୁ ଡିଟେଲ ବି ବନେଇ ବତେଇବି କୋଉ ଜିନିଷ ପାଇଁ କ'ଣ ପାଇଁ କ'ଣ ବସେଇବେ। ତ ସେଥିପାଇଁ ରେଡି ରୁହନ୍ତୁ ଗୋଟେ ପେନ୍ ଆଉ ଖାତା ସହିତ। ଆପଣମାନେ ଲାଷ୍ଟକୁ ମୋତେ କହିବେ, ଯଦି ଠିକ୍ କଲେ ଗୋଟେ ମାର୍କ, ଯଦି ଭୁଲ କରୁଛନ୍ତି ଆପଣ 0.25 ମାଇନସ୍ କରି ମୋତେ କହିବେ ଆପଣ କେତେଟା ଠିକ୍ କଲେ ଟୋଟାଲ ଲାଷ୍ଟକୁ। କ୍ଲିୟର? ଚାଲନ୍ତୁ ଷ୍ଟାର୍ଟ ହେଇଯିବା। ଦେଖନ୍ତୁ ଟିକେ କ୍ୱେଶ୍ଚନ୍ ଏକରୁ। ପ୍ରଥମ କ୍ୱେଶ୍ଚନ୍ ଏଇଆ ଯେ ମାଇ ସିଷ୍ଟର, ମୋ ଭଉଣୀ, lives dash the building at the end of the River View Road. River view ରୋଡର ଏଣ୍ଡରେ ଗୋଟେ ବିଲ୍ଡିଂ ଅଛି, ସେ ବିଲ୍ଡିଂରେ ମୋ ଭଉଣୀ ରହୁଛି। ଏଇଟା ହେଉଛି କ୍ୱେଶ୍ଚନ୍। ତ ସେ ଯୋଉ ବିଲ୍ଡିଂରେ ରହୁଛି, ତ ଏଠି ପ୍ରିପୋଜିସନଟା କୋଉଟା ଲାଗିବ? ମାନେ ଏଇ ଡେସ୍ ପୂରଣଟି ଆପଣ କରନ୍ତୁ। ଏକ୍ରସ୍, ଓଭର ନା ଇନ୍ ନା ସିନ୍ସ? କହିଲେ ଦେଖିବା କୋଉଟା ଠିକ ହବ ଆପଣଙ୍କୁ ଲାଗୁଛି। ଆପଣ କହିବେ ସାର୍ ଶୁଣନ୍ତୁ, ଏକ୍ରସ୍ କୋଉଠି ଲାଗେ, କୋଉ ଭଳିଆ ସେନ୍ସର ଲାଗେ? ଦେଖନ୍ତୁ, କ୍ୱେଶ୍ଚନ୍ ସହିତ ମୁଁ ଆପଣଙ୍କୁ ବତେଇଦେବି ବି କୋଉଠି କ'ଣ ପାଇଁ କ'ଣ ଲାଗେ, ସେଟା ଟୋଟାଲ ଆପଣଙ୍କର ହୋଲ୍ କ୍ଲିୟର ହେଇଯିବ। ଦେଖନ୍ତୁ, ଏକ୍ରସଟା ଏଇଭଳିଆ ସେନ୍ସର ଲାଗେ, ସପୋଜ ଗୋଟେ ସାଇଡରୁ ଆଉ ଗୋଟେ ସାଇଡକୁ ଆପଣ ଯାଉଛନ୍ତି, ସେଇଭଳିଆ ସେନ୍ସର ଏକ୍ରସ୍ ଲାଗେ। ମାନେ କ'ଣ? ମୁଁ ଏଠି ଲେଖୁଛି from one side to other. ଗୋଟେ ସାଇଡରୁ ଟୋଟାଲି ଆଉ ଗୋଟେ ସାଇଡକୁ ଆପଣ କଭର କରିକି ଯାଉଛନ୍ତି। ଯେମିତି ଏକ୍ଜାମ୍ପଲ ଦଉ ଦେଖନ୍ତୁ, ମୁଁ କହିବି I ସ୍ୱାମ୍, ବୁଝିଲେ ନା, ମୁଁ ପହଁରିଲି ଏକ୍ରସ୍ ଦ ରିଭର। ରିଭରର ଗୋଟିଏ ମୁଣ୍ଡରୁ ଆରମ୍ଭ କଲି, ଆଉ ଗୋଟେ ମୁଣ୍ଡକୁ ମୁଁ ପହଁରିକି ପଳେଇଲି। ଏପଟରୁ ସେପଟକୁ ପଳେଇବା ସେନ୍ସରେ ଏକ୍ରସ୍ ଲାଗେ। ତେଣୁ ଏଠି ତ ଏପଟକୁ ସେପଟକୁ ସେନ୍ସରେ ନାହିଁ, ତେଣୁ ଇଏ ଅପସନ ଗଲା। ତ ଦେଖନ୍ତୁ, ଓଭର କୋଉ ସେନ୍ସରେ ଲାଗେ ନା ଉପର ସେନ୍ସରେ। ସପୋଜ ମାନେ ଏମିତି ମୁଁ ଏକ୍ଜାମ୍ପଲଟା ଦଉଛି। ଦେଖନ୍ତୁ, ଏକ୍ଜାମ୍ପଲ ଗୋଟେ ଦେଇଦେଲେ ଆପଣ ବୁଝିପାରିବେ। ମୁଁ କହିବି there is a fan, ଗୋଟେ ଫ୍ୟାନ୍ ଅଛି, ଓଭର your bed. ତୁମ ବେଡ୍ ଉପରେ ଗୋଟେ ଫ୍ୟାନ୍ଟେ ଅଛି। ତ ଦେଖନ୍ତୁ, ଯୋଉ ଟେବୁଲ ଉପରେ ଆପଣ ବସିକି ପଢୁଛନ୍ତି, ତା ଉପରେ ଗୋଟେ ଫ୍ୟାନ୍ ଲାଗିଛି। ତ ସେଇ ସେନ୍ସରେ ଆପଣଙ୍କ ଉପର ସେନ୍ସରେ ରହୁଛି, ତ ସେଠି ଓଭର ଲାଗିବ। ତେଣୁ ଏଠି ତ ସେମିତି କିଛି ଲାଗୁନି। ଏଠି କହୁଛି ଯେ ନଈ କୂଳ ପାଖରେ ଯୋଉ ଗୋଟେ ବିଲ୍ଡିଂ ଅଛି, ରିଭର ଭ୍ୟୁ ରୋଡରେ ଯୋଉ ଗୋଟେ ବିଲ୍ଡିଂଟା, ସେ ବିଲ୍ଡିଂରେ ଆପଣଙ୍କ ଭଉଣୀ ରହୁଛି, ଏଇଆ ନା? ତ ବିଲ୍ଡିଂ ଭିତରେ ରହୁ, ସିନ୍ସର ତ କିଛି ଫରକ ନାହିଁ ଏଠି। ମାନେ କ'ଣ କଲେ ଆବଶ୍ୟକ ନାହିଁ, କାରଣ ସିନ୍ସଟା ଆପଣଙ୍କର ପଏଣ୍ଟ ଅଫ ଟାଇମ ଜାଗାରେ ଲାଗେ। ମୁଁ ଆଗକୁ ବତେଇବି, ବୁଝିଲେ ନା? ତ ଟାଇମ ସେନ୍ସରେ କିଛି ନାହିଁ, ରହିବା ସେନ୍ସରେ ଅଛି, ତ ଇନ୍ ଲଗେଇବେ। ତ ଇନ୍ ତ ଜାଣିପାରିଲେ, କିନ୍ତୁ ତା ସହିତ ଅଲଗା ଜିନିଷ ବି ଜାଣିବା ଦରକାର। ତ ଏଇଭଳିଆ ସବୁ କ୍ୱେଶ୍ଚନ ମୁଁ ଡିଟେଲ୍ସରେ ବତେଇ ବତେଇକା ଯିବି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ଏଇଆ ଯେ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ ଅଛି ଯେ India will qualify for the semi final with a victory dash Bangladesh. ବୁଝିପାରିଲେ କି ନାହିଁ? ତ ଇଣ୍ଡିଆ କ୍ୱାଲିଫାଏ କରିବ ସେମିଫାଇନାଲକୁ କାହା ସହିତ ନା ଯଦି ମାନେ ଏଇ ସେନ୍ସରେ ଆସୁଛି ନା, ବାଂଲାଦେଶକୁ ଜିତିକି ଇଣ୍ଡିଆ କ୍ୱାଲିଫାଏ କରିବ କ'ଣ ନା ସେମିଫାଇନାଲକୁ। ତେଣୁ ଜିତିବା ଦରକାର, କମ୍ପ୍ଲିଟଲି ତାକୁ ହରେଇବା ଦରକାର ବାଂଲାଦେଶକୁ। ତ ସେଇ ସେନ୍ସରେ ଆପଣ କ'ଣ ଲଗେଇବେ? ଓଭର ନା ଫର୍ ନା ଥ୍ରୋ ନା ଏଲଙ୍ଗ? ଦେଖନ୍ତୁ ୟାର, ଏଲଙ୍ଗ ମାନେ ଆପଣ ଜାଣିଛନ୍ତି ସାଇଡ୍ ବାଇ ସାଇଡ୍। ସପୋଜ ରୋଡଟା ଯାଇଛି, ତା ସାଇଡରେ ଆପଣ ଚାଲି ଚାଲି ଯାଉଛନ୍ତି, ତ ସେଇ ଜାଗାରେ ଏଲଙ୍ଗ ଦ ରୋଡ ମାରନ୍ତି, ନୁହେଁ କି? ଆଚ୍ଛା, ଓଭର କୋଉ ସେନ୍ସରେ ମାରିବେ? ମୁଁ ଯେମିତି ଆପଣଙ୍କୁ କହିଲି, ଟୋଟାଲ କମ୍ପ୍ଲିଟଲି ଗୋଟେ ଜିନିଷକୁ କଭର ଅପ୍ କରିକି ପଳେଇବା, କଭର ଅପ୍ କରିଦେବା। ଦେଖନ୍ତୁ, କମ୍ପ୍ଲିଟଲି ମୁଁ ହିସାବରେ କହିବି, ଓଭରର ଗୋଟେ ଏକ୍ଜାମ୍ପଲ ଦେଇଦେଉଛି, ଆପଣମାନେ ବୁଝିପାରିବେ। ମୁଁ କହିବି ପୁଟ୍ ଏ ବ୍ଲାଙ୍କେଟ, ଗୋଟେ ବ୍ଲାଙ୍କେଟକୁ ଓଭର your body, ପୁରା କମ୍ପ୍ଲିଟଲି ତୁମ ବଡିକି ଢାଙ୍କି ଦିଅ ଗୋଟେ ବ୍ଲାଙ୍କେଟରେ। ଗୋଟେ କମ୍ପ୍ଲିଟଲି ଢାଙ୍କି ଦେବା ସେନ୍ସରେ ଆମେ କ'ଣ ଲଗାନ୍ତି ନା ଓଭର ଲଗାନ୍ତି, ବୁଝିପାରିଲେ କି? ନହେଲେ ଆପଣଙ୍କ ମୁଣ୍ଡ ଉପରେ ଗୋଟେ ଜିନିଷ ଅଛି, ଯୋଉ ମୁଁ ଟେବୁଲର ଯେମିତି ଏକ୍ଜାମ୍ପଲଟା ଦେଲି, ସେଇ ସେନ୍ସରେ ବି ଓଭର ଲଗାନ୍ତି। ତେଣୁ ଏଠି କୋଉ ସେନ୍ସ ଆଉଛି ନା ବାଂଲାଦେଶକୁ କମ୍ପ୍ଲିଟଲି ଇଣ୍ଡିଆ ଜିତିଗଲେ ତ ସିଏ ଯିବ କ'ଣ ନା ସେମିଫାଇନାଲକୁ କ୍ୱାଲିଫାଏ କରିଯିବ। ତେଣୁ ଏଠି ଆପଣଙ୍କ କ'ଣ ଲାଗିବ ନା ଓଭର ଲାଗିବ, ଜମା ଫର୍ ଲାଗିବ ନାହିଁ। ଫର୍ଟା ଆପଣଙ୍କର ପିରିୟଡ଼ ଅଫ ଟାଇମ୍ ନୁହେଁ, ଡିନୋଟ୍ସ ମାନେ କ'ଣ କହିଲେ ପଏଣ୍ଟ ଅଫ ସରି, ଯୋଉ ସିନ୍ସଟା ଆପଣଙ୍କର ପଏଣ୍ଟ ଅଫ ଟାଇମ୍, ପିରିୟଡ଼ଟା ହେଉଛି କ'ଣ କହିଲେ ଯୋଉ ପିରିୟଡ଼ ଅଫ ଟାଇମ୍ ଜାଗାରେ ଲାଗେ। ମୁଁ ଆଗକୁ ବତେଇବି ଯେତେବେଳେ ଫର୍ ଆଉ ସିନ୍ସ ଉପରେ କଥା ଆସିବ, ବୁଝିପାରିଲେ ନା? ଆଚ୍ଛା, ଥ୍ରୋ ତ ଲାଗିବ ନାହିଁ। ଥ୍ରୋ ମାନେ ଗୋଟିଏ ଜାଗାରୁ କ୍ରସ୍ ଏଣ୍ଟ୍ରି କରିକି ଆଉ ଗୋଟେ ଜାଗାରେ ବାହାରି ପଡ଼ିବ। ଗୋଟେ ଟନେଲରେ ସପୋଜ ଗୋଟେ ଟ୍ରେନ୍ ଯାଉଛି, ଏଠି ଏଣ୍ଟ୍ରି କଲା, ଏଠି ବାହାରିଲା, ତ ଥ୍ରୋ ଦ ଟନେଲ ହବ ସେଇ ସେନ୍ସରେ। ଏଲଙ୍ଗ ତ ଲାଗିବନି କହିଲି, ଓଭର କାହିଁକି ଲାଗିବ ବତେଇଲି, ବୁଝିପାରିଲେ? ଆଉ ଯୋଉମାନେ ଡିଟେଲରେ ସବୁ ଜାଣିଛନ୍ତି, ଏନ୍ସାର ଦେଖିଲେ ଆଗକୁ ବଢିଯିବେ, ହେଲା? ତାପରେ ଦେଖନ୍ତୁ, ତ ଦେଖନ୍ତୁ, ତୃତୀୟ ନମ୍ବର କ୍ୱେଶ୍ଚନ ଅଛି I fell asleep dash the drama. କ୍ୱେଶ୍ଚନର ସେନ୍ସଟାକୁ ବୁଝନ୍ତୁ, ସେ କ'ଣ କହିବାକୁ ଚାହୁଁଛି ଯେ ଡ୍ରାମା ଚାଲୁଥିବା କଣ୍ଡିସନରେ ମୁଁ ଶୋଇଗଲି, ବୁଝିପାରିଛନ୍ତି ନା? ମୁଁ ଶୋଇଯାଇଥିଲି ଯେତେବେଳେ ଡ୍ରାମା ଚାଲିଥିଲା। ତ ଡ୍ରାମା ଚାଲୁଥିବା ବେଳେ ହିଁ ସେ ଶୋଇଯାଇଥିଲା, ତ ସେଇ ସେନ୍ସଟାକୁ ସେ କହିବାକୁ ଚାହୁଁଛି। ଆଚ୍ଛା, ଠିକ ଅଛି, ଚାଲୁଥିଲା, ତେଣୁ କୋଉ ଟାଇମର ନା ଡ୍ରାମା ଟାଇମର। ତେଣୁ ଡ୍ୟୁରିଂ ଡ୍ରାମା ମାନେ ଡ୍ରାମା ଚାଲୁଥିବା ଟାଇମର ହିଁ ସେ ଶୋଇଯାଇଥିଲା। ତେଣୁ ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ, ବୁଝିଲେ ନା ନାଇଁ? ମାନେ ଆପଣ ସବୁ ଯାତ୍ରା ଯାଇଛନ୍ତି, ଚାନ୍ଦବାଲିର, ଚାନ୍ଦବାଲି ଜାଣିଛନ୍ତି ନା ନାଇଁ? ଗୋଟେ ଜାଗା ଜାଣିଥିବେ ୟାର ଆପଣ। ତ ଚାନ୍ଦବାଲିରେ ଯେମିତି ଯାତ୍ରା ଚାଲିଛି, ସପନ ଆପଣ ଯାତ୍ରା ଯାଇଛନ୍ତି, ଯାତ୍ରା ଚାଲୁଥିବା ଅବସ୍ଥାରେ ଆପଣ ଶୋଇଗଲେ, ତ ଡ୍ୟୁରିଂ ଦ ଯାତ୍ରା ଶୋଇଗଲେ ଆପଣ।
ବୁଝିଲେ ତ? ସେଇ ସେନ୍ସରେ ଆପଣଙ୍କର ଅପସନ୍ ନମ୍ବର ବି ହେଇଗଲା। ଆଉ ସିନ୍ ଆଉ ଫର୍ର କଥା ଟିକେ ବି ମୁଁ ଆପଣଙ୍କୁ ବତେଇ ଦଉଛି ୟାର, ବହୁତ ଥର ଆଇଲାଣି, ଶୁଣନ୍ତୁ। ଯଦି ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଦେଖନ୍ତୁ, ମୁଁ ଏଇ ଜାଗାରେ ଆପଣଙ୍କୁ ଫର୍ ଲେଖୁଛି, ଏଇ ଜାଗାରେ ଆପଣଙ୍କୁ ସିନ୍ସ ଲେଖୁଛି। ପୁରା କମ୍ପ୍ଲିଟଲି ଶୁଣନ୍ତୁ ମନ ଦେଇ। ଫର୍ଟା କୋଉ ସେନ୍ସରେ ଲାଗେ ନା denotes period of time, period of time. Period of time ସେନ୍ସରେ କ'ଣ ଲାଗେ ନା ଫର୍ ଲାଗେ। ସିନ୍ସଟା କୋଉ ସେନ୍ସରେ ଲାଗେ ନା denotes point of time, point of time ସେନ୍ସରେ ଲାଗେ। କେମିତି? ମୁଁ ଏକ୍ଜାମ୍ପଲ ଦେଉଛି, ଶୁଣନ୍ତୁ, ଆପଣ ବୁଝିଯିବେ। ଯେମିତି ମୁଁ କହିବି ଯେ ସେଇ ଯୋଉ ଝିଅଟି, she has been living, ବୁଝିଲେ ନା, ସେ ଲୋକଟି ସେ ବହୁ ସେବେଠୁ ରହି ଆସୁଛି। କେବେଠୁ ରହି ଆସୁଛି ନା ଏଇଠି ରହି ଆସୁଛି। କେବେଠୁ ନା ଆପଣ କହିବେ ସିନ୍ ଲଗେଇବେ କି ଫର୍ ଲଗେଇବେ? 10 ଇୟର, 10 ଇୟର, 10 ବର୍ଷ ହେଲାଣି ସେ ରହି ଆସୁଛି। ତ ଏଠି ଆପଣଙ୍କୁ କ'ଣ ସେନ୍ସ ଦଉଛି? ପଏଣ୍ଟ ଅଫ୍ ଟାଇମ୍, ଏଉଠୁ ରହିବା ଆରମ୍ଭ କଲା। ମୁଁ କହିଲି କି ଯେ 2009ରୁ ଆପଣ ସିଏ ରହିବା ଆରମ୍ଭ କରିଛି, ବୁଝିଲେ କି? ସପୋଜ ମୁଁ ଏଇଠି ଲେଖିଦେଉଛି ଗୀତା, ହେଲା କି? ଗୀତା 2009ରୁ ରହି ରହିକା ଆସୁଛି। ସପୋଜ 24 ହେଇଛି, 2024 ନା ଏଟା, ମୁଁ କହିବି 10 ବର୍ଷ ମାନେ 2010ରୁ, ସରି, 14ରୁ ସେ ରହି ରହିକା ଆସୁଛି। ତେଣୁ 14 ଯଦି କହିଦେଲେ ସେଇଟା ପଏଣ୍ଟ ଅଫ୍ ଟାଇମ୍ କହିଲେ ଏଇଠୁ ରହି ରହିକା ଯାଇଛି। ତେଣୁ ସେଇ ଜାଗାରେ ସିନା ଆପଣ ସିନ୍ସ ଲଗେଇବେ, କିନ୍ତୁ ମୁଁ ଏଠି କହିବି 10 ବର୍ଷ ହେଲାଣି ରହି ଆସୁଛି। କୋଉ 10 ବର୍ଷ ମୁଁ ପଏଣ୍ଟ ଅଫ୍ ଟାଇମ୍ କହିଲି କି? କହିନାହିଁ, ବୁଝିଲେ ନା? ଏଠି ଖାଲି ଗୋଟେ ପିରିୟଡ଼ ଅଛି, ତ ସେଥିପାଇଁ ସିନ୍ ଲାଗିବନି, ଫର୍ ଲାଗିବ। ବୁଝିପାରୁଛନ୍ତି ନା? କିନ୍ତୁ ସେମ୍ କଣ୍ଡିସନରେ ଯଦି ମୁଁ କହିଦେଇଥାନ୍ତି ଯେ Gita has been living here, ବୁଝିଲେ କି ନାହିଁ, ଡେସ୍ ସିନ୍ ଅର୍ ଫନ୍ସ ଲଗେଇକି ଆପଣଙ୍କର କହିଥାନ୍ତି ମୁଁ କ'ଣ ନା 2010, 2010ରୁ ରହି ଆସୁଛି, ତ ଆପଣ ଜମା ବି ଫର୍ ଲଗେଇବେନି, ସେଠି ସିନ୍ସ ଲଗେଇଥାନ୍ତେ। ବୁଝିପାରିଲେ କ୍ୱେଶ୍ଚନର ସେନ୍ସଟା? ଆଗକୁ ସେଇଭଳିଆ ଗୋଟେ କ୍ୱେଶ୍ଚନ ଅଛି, ସେଠି ଆପଣ ତାର ଆନ୍ସର ଦେବାକୁ ଚେଷ୍ଟା କରିବେ ପୁରା ପରଫେକ୍ଟଲି। ହେଲା, ଚାଲ ଦେଖିବା। ଦେଖନ୍ତୁ କ୍ୱେଶ୍ଚନଟି ଏଇଆ ଯେ mother placed several cups dash the kitchen table. Kitchen table ଅଛି, କିଚେନ୍ ରୁମ୍ର କିଚେନ୍ ଟେବୁଲ ଅଛି, ତାପରେ ମା ନମ୍ବର ଅଫ ଯୋଉ କପ୍ସକୁ ରଖିଲେ, ସେଭେରାଲ କପ୍ସକୁ ପ୍ଲେସ୍ଡ କଲେ, ରଖିଲେ। ତା ମାନେ କ'ଣ ସେଠି ଲାଗିବ? ଅନ୍ ଲାଗିବ ନା ଓଭର ନା ଫର୍ ନା ବିସାଇଡ୍ସ? ଦେଖନ୍ତୁ ୟାର, ବିସାଇଡ୍ ଆଉ ବିସାଇଡ୍ସ ଭିତରେ କ'ଣ ଡିଫରେନ୍ସ ମୁଁ ଆଗକୁ କହିବି, ତେଣୁ ଏକୁ ରଖିଥାନ୍ତୁ। ଇଏ ତ ନୁହେଁ ଆନ୍ସର, ଆପଣମାନେ ବି ଜାଣିଛନ୍ତି। ଫର୍ ମୁଁ କ'ଣ କହିଲି, ଫର୍ଟା କୋଉ ସେନ୍ସରେ ଲଗେଇବେ, ବୁଝିଲେ ନା? ତେଣୁ ଫର୍ ତ ଏଠି ଲାଗିବ ନାହିଁ। ଦେଖନ୍ତୁ, ଓଭର ଆଉ ଅନ୍ ଭିତରେ ପିଲା କନଫ୍ୟୁଜନ ହେବେ, ତ ଆପଣମାନେ ଜାଣିପାରୁଥିବେ ଏଠି ଓଭର ବି କିଛି ସେନ୍ସ ରହୁନି, ତ ଏଠି ରହୁଛି କ'ଣ ନା ଅନ୍ ରହୁଛି, ବୁଝିଲେ କି ନାହିଁ? କଣ୍ଟାକ୍ଟରେ ଗୋଟେ ଜିନିଷ ଥିଲେ ଆପଣ ଅନ୍ ଲଗେଇବେ। ସବୁବେଳେ ଟେବୁଲର କଣ୍ଟାକ୍ଟରେ ଅଛି ଏଟା। ଟେବୁଲଟାକୁ, ଟେବୁଲ ଉପରେ ଆପଣ ଦେଖନ୍ତୁ, ଏଇ ଯୋଉ କିଚେନର ଟେବୁଲ ଉପରେ ମା କପ୍ଟାକୁ ତ କଣ୍ଟାକ୍ଟ ରଖିବେ ନା ଏୟାର ରଖିଦେବେ? କଣ୍ଟାକ୍ଟ ରଖିଲେ ସେ ଜାଗାରେ ଅନ୍ ଲଗେଇବେ। ଆଉ କିନ୍ତୁ କନଫ୍ୟୁଜନ ଏଇଟା ପିଲା ହୁଅନ୍ତି, ଅନ୍ ସହିତ ଯଦି ଅପନ୍ ଥାନ୍ତା, ଅପନ୍ ଯଦି ଏ କ୍ୱେଶ୍ଚନର ଅପନ୍ ଅପସନ୍ ଥାନ୍ତା, ତାହେଲେ କ'ଣ ମାରିଥାନ୍ତେ, ବୁଝିଲେ? କାରଣ ଏକ୍ଜାମିନର କ'ଣ ପକେଇବ ଆପଣ ଜାଣିନାହାନ୍ତି, ତେଣୁ ଜାଣି ଦେଇଥାନ୍ତୁ, ସୋ that କିଛି ବି ପ୍ରୋବ୍ଲେମ ହବନି। ଦେଖନ୍ତୁ, ଅନ୍ କ'ଣ ନା ଗୋଟେ ଟେବୁଲ ଉପରେ ଗୋଟେ ଯେକୌଣସି ଗୋଟେ ଜିନିଷ ଉପରେ କଣ୍ଟାକ୍ଟରେ ଗୋଟେ ଜିନିଷ ରହିବା। ଅପନ୍ କ'ଣ? କୌଣସି ଗୋଟେ ଜିନିଷ ଉପରେ ଗୋଟେ ରନିଂ କଣ୍ଡିସନରେ ଆସିକି ତା ଉପରେ ରହିବା, ସେଇ ସେନ୍ସରେ ଅପନ୍ ଲାଗେ। ମୁଁ ଏକ୍ଜାମ୍ପଲ ଦଉଛି, ଶୁଣନ୍ତୁ। ଯେମିତି ମୁଁ କହିବି ଦ ବୁକ୍, ଆପଣ ଯୋଉ ବହିଟା ପଢୁଛନ୍ତି, the book is on the table, ବୁଝିଲେ ନା? ଅନ୍ the table, ସେ ଟେବୁଲ ଉପରେ ଅଛି ଯୋଉ ବହିଟା ତୁମେ ପଢୁଛ, ନହେଲେ ସେଇ ଯୋଉ ବହିଟା ଖୋଜୁଛ କି ଯାହା ବି, ସେଇ ଯୋଉ ବହିଟା ଏଟା ଟେବୁଲ ଉପରେ ଅଛି, ଟେବୁଲ ଉପରେ କଣ୍ଟାକ୍ଟରେ ଅଛି, ତ ସେଥିପାଇଁ ଅନ୍ ଲାଗିଲା। କିନ୍ତୁ ଅପନ୍ କ'ଣ? ମୁଁ କହିବି ଏଇ ଯୋଉ କୁକୁରଟା ଆପଣ ଦେଖୁନାହାନ୍ତି, ଡଗ୍ କ'ଣ ଜମ୍ପସ୍ ଅପନ୍ ଦ କ'ଣ ନା କେଟ୍, ଗୋଟେ ବିରାଡ଼ି ଉପରକୁ କୁକୁରଟେ ଡେଇଁଲା। ତେଣୁ ବିରାଡ଼ି ତ ଯାଉଥିଲା, ତା ଉପରକୁ ଡେଇଁଲା, ପୁରା ରନିଂ କଣ୍ଡିସନରେ ଡେଇଁବ, ତେଣୁ ସେଇ ଜାଗାରେ ଆପଣ ଅପନ୍ ଲଗେଇବେ। ବୁଝିହେଲା? ତେଣୁ କ'ଣ ପକେଇଥିବ କ୍ୱେଶ୍ଚନ ଆପଣ ମାରିକି ଆସିବେ। ଦେଖନ୍ତୁ ତ, ଦେଖନ୍ତୁ କ୍ୱେଶ୍ଚନ ନମ୍ବର ଫିଫ୍ଥ କ'ଣ କହିବାକୁ ଚାହୁଁଛି। କ୍ୱେଶ୍ଚନ ଏଇଆ କହୁଛି, ଦ ଗର୍ଲ, ସେ ଝିଅ ପିଲାଟି, ହୁ ସେଟ୍, ଯିଏକି ବସିଲା, dash him was her daughter. ବୁଝିପାରିଲେ ନା? ବାଳିକାଟି ଯିଏ ଯାଇକି ବସିଲା ସେ ଲୋକଟି ପାଖର, ସିଏ ହଉଛି ସେ ଯୋଉ କ'ଣ କହିଲେ ତାର ଝିଅ, ସେଇ ଯୋଉ ଲୋକଟିର ଝିଅ ହଉଛି ସିଏ, ଯିଏ ଯାଇକି ବସିଲା ସେ ଲୋକଟି ପାଖର। ବୁଝିପାରିଲେ ନା ସେନ୍ସ? ତେଣୁ ଏଠି ଆପଣ କ'ଣ ଲଗେଇବେ? ଇନ୍ ନା ବିଟୱିନ୍ ନା ବିସାଇଡ୍ ନା ସିନ୍ସ? ଆପଣ ଦେଖନ୍ତୁ, ବଢିଆ ଜିନିଷଟେ କହିବି। ଇନ୍ ତ ଲାଗିବ ନାହିଁ, ବୁଝିଲେ କି ନାହିଁ? ସିନ୍ସ ତ ଲାଗିବ ନାହିଁ। ଆପଣ କହିଲି ଯୋଉ ଟାଇମ୍ କ୍ଷେତ୍ରରେ, period of time, point of time କ୍ଷେତ୍ରରେ ଲାଗେ ତ ଗଲା। ବିଟୱିନ୍ ତ ନୁହେଁ, ବିଟୱିନ୍ ତ କୌଣସି ଦିଟା ମଝିରେ ବସିନେ ବିଟୱିନ୍ ଲାଗେ, ତେଣୁ ବିଟୱିନ୍ କାଟନ୍ତୁ, ବିସାଇଡ୍ ଲାଗିବ। କିନ୍ତୁ ପିଲା କନଫ୍ୟୁଜନ ହୁଅନ୍ତି କାହା ସହିତ ନା ବିସାଇଡ୍ ସହିତ। ବିସାଇଡ୍ସକୁ ନେଇ କନଫ୍ୟୁଜନ ହୁଅନ୍ତି, ବିସାଇଡ୍ସ ହେଲା କି? ତ ବିସାଇଡ୍ସ ଆଉ ବିସାଇଡ୍ ଭିତରେ କନଫ୍ୟୁଜନ ନା, ବିସାଇଡ୍ ଏଇଆ କୁହେ ଯେ ଜଣଙ୍କ ପାଖରେ ଆଉ ଜଣେ ବସିବା, ଏଡଜେସେଣ୍ଟ। ଯେମିତି ଏଠି କ'ଣ କହୁଛି, ଯୋଉ ଝିଅଟି ଯାଇକି ବସିଲା ଯାହା ପାଖରେ, ସେ ତା ବାପା। ତେଣୁ ଝିଅଟି ଯାଇକି ବସିଲା କାହା ପାଖରେ? ଯାହା ପାଖରେ ବସିଲା। ତେଣୁ ପାଖରେ ପାଖରେ ବସିଲେ ବାପ ଝିଅ, ତେଣୁ ସେଇଟା ହଉଛି ବିସାଇଡ୍।
ବୁଝିଲେ ନା? କିନ୍ତୁ ବିସାଇଡ୍ସ କ'ଣ? ବିସାଇଡ୍ସ ସେନ୍ସଟା ଏଇଆ, ୟା ଛଡ଼ା ଆଉ କ'ଣ? ମୁଁ ଇସା କହିବି, ମୁଁ ମାନେ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ ଦଉଛି, ମୁଁ କହିବି ମୁଁ ଏଇ ସାଥେ ଇଂଲିଶ ଆଉ ଫ୍ରେଞ୍ଚ ଛଡ଼ା ମୁଁ ଅଲଗା ଗୋଟେ ଲାଙ୍ଗୁଏଜ ଶିଖିବାକୁ ଚାହୁଁଛି, ବୁଝିଲେ ନା? ତା ଛଡ଼ା ମୁଁ ଆଉ ଗୋଟେ କିଛି ଶିଖିବାକୁ ଚାହୁଁଛି। ଯେମିତି ମୁଁ ମାନେ ଏକ୍ଜାମ୍ପଲ ଦେବି କି ଆଇ ଅର ଛାଡ଼ନ୍ତୁ, ମୁଁ କହୁଛି ସପୋଜ ଆପଣଙ୍କ ନାଁ ନେଇଯାଉଛି ଗୋପୀ, ହେଲା କି? ଗୋପୀ ୱାଣ୍ଟସ୍ ଟୁ ଲାର୍ନ, କ'ଣ ଶିଖିବାକୁ ଚାହୁଁଛି ନା ଅଦର ଲାଙ୍ଗୁଏଜେସ୍। ଅଦର ଲାଙ୍ଗୁଏଜେସ୍ ଲେଖିଦେବେ ୟାର, ଲାଙ୍ଗୁଏଜେସ୍ କ'ଣ ନା ବିସାଇଡ୍ସ, ମାର୍କ କରନ୍ତୁ, ବିସାଇଡ୍ସ ଇଂଲିଶ। ଇଂଲିଶ ଛଡ଼ା ସିଏ କ'ଣ ଶିଖିବାକୁ ଚାହୁଁଛି ନା ଅଦର ଲାଙ୍ଗୁଏଜ ଶିଖିବାକୁ ଚାହୁଁଛି, ଇଂଲିଶ ଛଡ଼ା, ଇଂଲିଶକୁ ଛାଡ଼ିଦେଲା ପରେ। ତେଣୁ ବିସାଇଡ୍ ସେନ୍ସଟା କ'ଣ କହୁଛି? ୟା ବ୍ୟତୀତ ଆଉ କ'ଣ କୁହ, ବୁଝିଲେ ନା? କିନ୍ତୁ ବିସାଇଡ୍, ଖାଲି ବିସାଇଡ୍ କ'ଣ କହୁଛି ନା ମୋ ପାଖରେ ଆଉ କିଏ ଅଛି। ବିସାଇଡ୍ କହିବ ଯେ ମୋ ପାଖରେ କିଏ ଅଛି, ବିସାଇଡ୍ସ କହିବ ଏ ତ ଛଡ଼ା ଆଉ କ'ଣ ଅଛି କହ। ବୁଝିପାରୁଛନ୍ତି ଜିନିଷ କ'ଣ? ବୁଝିପାରିଲେ? ହେଲା, ଚାଲନ୍ତୁ ଆମେ ନେକ୍ସଟ ଯିବା। ମୁଁ ଏଇଭଳିଆ କହିବି ଯେ ସପୋଜ ମୁଁ ଏମିତି ଗୋଟେ ଏକ୍ଜାମ୍ପଲ ଦେବୁ, ଦେଖନ୍ତୁ, He sat beside me, beside me, ବୁଝିଲେ ନା? ମୋ ସାଇଡ୍ରେ ସିଏ ଆସିକି ପିଲାଟି ବସି ପଇଲା, ବୁଝିଲେ ନା? ନାଇଁ, ମୋ ସାଇଡ୍ରେ ବସିଲା, ତେଣୁ ବିସାଇଡ୍ ହେଲା ଆନ୍ସର। ବୁଝିହେଲା? ଆଉ ଦେଖନ୍ତୁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ବିସାଇଡ୍ସର। ମୁଁ କହିବି ବିସାଇଡ୍ସ ବ୍ୟତୀତ କ'ଣ, ଆଇ ପ୍ରମିଜ୍ଡ, ବୁଝିଲେ ନା? ଆଇ ପ୍ରମିଜ୍ଡ, ମୁଁ ପ୍ରମିଜ କରିବା ବ୍ୟତୀତ, ତଥାପି ମୁଁ ପ୍ରମିଜ କରିଥିଲି ମୁଁ ଇଂଲିଶ କ୍ଲାସ୍ ନେବିନି, ଫିର୍ ବି ମୁଁ ଆପଣଙ୍କର ଇଂଲିଶ କ୍ଲାସ୍ ନେଲି, ଗୋଟେ କଥାକୁ କହୁଛି ମୁଁ। ତେଣୁ ୟା ଛଡ଼ା ଆଉ କ'ଣ କରିପାରୁଛି ମୁଁ, ସେଇଟା ହେଉଛି କ'ଣ କଲେ ବିସାଇଡ୍ସର ଜିନିଷଟା। ବୁଝିହେଲା ନା ନାଇଁ? ହେଲା କ୍ଲିଅର? ଯିବା ନେକ୍ସଟକୁ। ଚାଲନ୍ତୁ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନଟି କ'ଣ କହିଛି ନା we need to walk dash the forest. Answer ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି, ବୁଝିଲେ ନା? ସେ କ'ଣ କହିବାକୁ ଚାହୁଁଛି ନା we need to walk, ଆମର ଯିବା ଆବଶ୍ୟକ, ଏଇ ଯୋଉ ଜଙ୍ଗଲ ଦେଇକି ପଳେଇଲେ ସର୍ଟକଟ୍ରେ ଆମେ ପଳେଇବା, ବୁଝିଲେ ନା? ସେଇ ସେନ୍ସର ଗୋଟେ ଜିନିଷକୁ। ତ ଜଙ୍ଗଲ ଭିତରେ ଦେଇକି ଆପଣ ସପୋଜ ଜଙ୍ଗଲ ଅଛି, ବୁଝିଲେ ନା? ତ ଜଙ୍ଗଲ ଦେଇକି ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ତେଣୁ ଜଙ୍ଗଲ ଭିତରେ ଏଣ୍ଟ୍ରି କଲେ ମୁଁ ଆପଣଙ୍କୁ କ'ଣ କହିଥିଲି, ଯେମିତି ଗୋଟେ ହୋଲ୍ ଅଛି, ସପୋଜ ଗୋଟେ ପାଇପ୍ ଅଛି କି ଟନେଲଟେ ଅଛି, ଗୋଟେ ଟ୍ରେନ୍ ଆଇଲା, ଏଠି ଏଣ୍ଟ୍ରି କଲା, ଏଠି ବାହାରିକି ଗଲା। ସେଭଳିଆ ଗୋଟେ ଜଙ୍ଗଲ ଅଛି, ଗଛ ସବୁ ଲାଗିଛି, ଜଙ୍ଗଲ ଅଛି, ଆପଣ ଏଣ୍ଟ୍ରି ପାଇଲେ, ସେ ଜଙ୍ଗଲ ପାସ୍ କରିଗଲେ। ତେଣୁ ଗୋଟେ ବାଟର ଥ୍ରୋରୁ ଯାଇକି ଏଣ୍ଟ୍ରି କରିକି ଯଦି ତାର ଏପଟୁ ଯାଇକି ସେପଟୁ ବାହାରିକି ପଳଉଛନ୍ତି ଆପଣ, ତ ସେଇ ସେନ୍ସର ଥ୍ରୋ ଲଗେଇବେ, ଥ୍ରୋ। ତେଣୁ ଟୁ କି ସିନ୍ସ କି ଅନ୍ ଲଗେଇବାର କୌଣସି ଆବଶ୍ୟକ ନାହିଁ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଏ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର ବାରମ୍ବାର ପଢ଼ି ସାରିଥିବା କ୍ୱେଶ୍ଚନ୍, ବହୁତ ବହୁତ ଖୋଜି ଖୋଜି ଏଇସବୁ କ୍ୱେଶ୍ଚନ୍ ମୁଁ ନେଇଛି। ତେଣୁ ମନ ଖୋଲିକି ଶୁଣନ୍ତୁ, ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚନ୍ ପୁରା ରେପ୍ଲିକା ହେଇକି ଆସିବ ଏକ୍ଜାମରେ। ଦେଖିବେ ଆପଣ ଯୋଉ OSAP LTR ଯୋଉ ଆପଣ ପଢୁଛନ୍ତି, ଦେଖିବେ ପୁରା ଏକଦମ ଏଇ କ୍ୱେଶ୍ଚନ୍ ହିଁ ଆସିବ, ବୁଝିଲେ? ଏଇ ଅନ୍, ବିସାଇଡ୍ସ, ଫର୍, ଅଧିକା ଏକଦମ ହାଇ ଲେବୁଲର ଫିକ୍ସଡ ପ୍ରିପୋଜିସନ ବାଲା, ଏକଦମ ଟପ୍ ଟପ୍ ଯୋଉ ଆପଣଙ୍କ ନୋ ୱାର୍ଡ ୱିଥ୍ ପ୍ରିପୋଜିସନ ଯୋଉ ଅଛି ସବୁ, ତାକୁ ସବୁ ଟପ୍ ଟପ୍, ଏଗୁଡ଼ା ଆବଶ୍ୟକ ନାହିଁ। ମୁଁ ଲାଷ୍ଟକୁ ବତେଇଦେବି କୋଉ ୱାର୍ଡରେ ସାଧାରଣତଃ ଇନ୍ ଜେନେରାଲି ପ୍ରିପୋଜିସନ ବସେ ନାହିଁ, ଡାଇରେକ୍ଟ ପ୍ରିପୋଜିସନ ୱିଦାଉଟ୍ ନୋ ମାନେ ପ୍ରିପୋଜିସନ ଆସେ। ତ ତାକୁ ବି ମୁଁ ଆଗକୁ ଲାଷ୍ଟକୁ ଆପଣଙ୍କୁ ବତେଇଦେବି ଦି ଚାରିଟା ଖଣ୍ଡେ, ବେଶୀ ନୁହେଁ, ଚାରି ପାଞ୍ଚଟା ଖଣ୍ଡେ କହିବି, ଦେଖିବେ ତାର ଦୂର ଆସିବ। କ୍ଲିୟର? ଚାଲନ୍ତୁ, ଏ କ୍ୱେଶ୍ଚନ ତ ସଇଲା, ସଇଲା ନା ନାଇଁ? ଚାଲନ୍ତୁ ଦେଖନ୍ତୁ, ହଁ, ଯଦି ବି ଆପଣ କୋଉ ଭାବୁଥିବେ କି ଟନେଲର ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ, ମୁଁ କହିବି ଦେଖନ୍ତୁ, ଦ ଟ୍ରେନ୍ ହେଲା ପାସ୍ଡ ଥ୍ରୋ ଦ ଟନେଲ, ବୁଝିଲେ ନା? ଗୋଟେ ଟ୍ରେନ୍ ଆଇଲା, ସେ ଯୋଉ ଟ୍ରେନ୍ଟା ଏଇ ଟନେଲ ଦେଇକି ପାସ୍ କରିକି ଗଲା, ବୁଝିଲେ ନା? ତେଣୁ ଗୋଟେ ଭିତରେ ଦେଇକି ଯିବାଟା ଥ୍ରୋ ବୋଲି କହନ୍ତି। ହେଲା କ୍ଲିୟର? ଚାଲ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି I wear a ring dash my finger. ଆପଣ ମୁଦିଟେ ପିନ୍ଧନ୍ତି, ମୁଦିଟା ଆଙ୍ଗୁଠି ଉପରେ ପିନ୍ଧନ୍ତି ନା ଆଙ୍ଗୁଠି ଭିତରେ ପିନ୍ଧନ୍ତି? ତେଣୁ ବିଲୋ କ'ଣ ନା ଆଙ୍ଗୁଠି ତଳେ ପିନ୍ଧନ୍ତି। ଆଙ୍ଗୁଠି ତଳେ ତ ପିନ୍ଧିଲେ ଲାଭ କ'ଣ? ମୁଁ ମୁଦି ପିନ୍ଧନ୍ତି ଲୋକମାନେ ଦେଖିବେ ବୋଲି, ନିଜକୁ ଟିକେ ଭଲ ଲାଗିବ ବୋଲି। ତେଣୁ ଅବଭିୟସଲି ଆଙ୍ଗୁଠି ଉପରେ ହିଁ ପିନ୍ଧୁଥିବେ। ତେଣୁ ଅନ୍ my finger ହବ, ବୁଝିଲେ କି ନାଇଁ? ତେଣୁ ଏବଭ ତ ନୁହେଁ କି ଏଟ୍ ତ ନୁହେଁ, ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନଟି ଏଇଆ କହୁଛି ଯେ ସାଇଣ୍ଟିଷ୍ଟ ବୈଜ୍ଞାନିକମାନେ dash Monday unveiled the most detailed simulation of a black hole. ଏଇଟା ସବୁ କ୍ୱେଶ୍ଚନ ଆପଣଙ୍କ ପ୍ରିଭିୟସ୍ ପଡ଼ିଥିବା କ୍ୱେଶ୍ଚନ। ମତେ କୁହନ୍ତୁ, ଯୋଉ ସାଇଣ୍ଟିଷ୍ଟ ମାନେ ସେ କ'ଣ ଏଇ ଯୋଉ ମଣ୍ଡେର ଅନଭିଲ୍ଡ କଲେ, କ'ଣ କଲେ? ପୁରା ଡିଟେଲ୍ଡ ଏକ୍ସପ୍ଲାନେସନ ବ୍ଲାକ୍ ହୋଲ୍ର, ବ୍ଲାକ୍ ହୋଲ୍ କେମିତି କ'ଣ ସିମୁଲେସନ ହେଉଛି ତାର ଡିଟେଲ୍ଡ ଏକ୍ସପ୍ଲାନେସନଟାକୁ ଅନଭିଲ୍ଡ କଲେ, ବତେଇଲେ ଯେ କେମିତି କ'ଣ ହେଉଛି। କେବେ ନା ମଣ୍ଡେରେ। ତ ଏଠି କ'ଣ ପ୍ରିପୋଜିସନ ଆସିବ ଶୁଣନ୍ତୁ ୟାର। ଯଦି କୌଣସି ସେନ୍ସରେ ଡେସ୍ ମଣ୍ଡେ ଦେଇଥିବ, ମଣ୍ଡେ ମାନେ କୌଣସି ଗୋଟେ ଡେ ଦେଇଥିବ, ଡେ ମଣ୍ଡେ ଯୋଉ ଆପଣଙ୍କର ମଣ୍ଡେ ଦଉ, ଟ୍ୟୁଜଡେ ଦଉ, ୱେଡନେସଡେ ଦଉ, ସଟରଡେ ଦଉ, ଫ୍ରାଇଡେ ଦଉ, ଯାହା ବି ଦଉ, ଡେସ୍ ସମଥିଙ୍ଗ କୌଣସି ଗୋଟେ ଡେ ଥିବ, ବୁଝିଲେ ନା? ତ ସେ ଡେସ୍ ଜାଗାରେ ଯଦି ଆପଣ କିଛି ବି ବୁଝିପାରୁନାହାନ୍ତି କ୍ୱେଶ୍ଚନ, ଅନ୍ ବସେଇକି ଆସିବେ, ଠିକ୍ ହବ।
ବୁଝିପାରିଲେ ନା? ଆଉ ସେଇଭଳିଆ କୌଣସି ଗୋଟେ ଦେଇକି ଡେସ୍ ମନ୍ଥ ଦେଇଥିବ, ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏଇ ଯେଉଁ ନଭେମ୍ବର, ବୁଝିଲେ କି ନାହିଁ? ତ ଏଇ ଯାହା ସବୁ ଥିବ, ଯଦି ଆପଣଙ୍କର ମନ୍ଥ ଥିବ, ସେଠି ଆପଣ ଇନ୍ ବସେଇବେ, ବୁଝିଲେ ନା? ଆଉ ଯଦି ଡେସ୍ ଆୱାର ଥିବ, କୌଣସି ଗୋଟେ ଆୱାର ଥିବ, ମାନେ ଯେମିତିକି ମୁଁ କହିବି କ'ଣ କହିଲେ, ଯେମିତି କହିବି 10 ଓ କ୍ଲକ୍, ବୁଝିପାରୁଛନ୍ତି ନା ମୁଁ କ'ଣ କହୁଛି? ତେଣୁ ଯଦି ଆୱାର ଥିବ, ସେଠି ଆପଣ ଏଟ୍ ବସେଇବେ, ବୁଝିଲେ? ନହେଲେ ଦେଇଥିବ ଡେସ୍ ଇୟର, ଇୟର ମାନେ 2005 କି 10 କି 2007 କି 2024 କି 2025 କି ଯେବେ ବି ଯେଉଁ ଇୟରଟା ଦେଇଥିବ, ତ ତା ପୂର୍ବରୁ କ'ଣ ବସେଇବେ ନା ଇନ୍ ବସେଇବେ। ବୁଝିଗଲା କ୍ୱେଶ୍ଚନ୍? କ୍ଲିୟର ହେଇଗଲେ? ତେଣୁ ମନ୍ଥ ପୂର୍ବରୁ ଇନ୍, ଆଉ ଯେଉଁ ମନ୍ଥ ପୂର୍ବରୁ ଇନ୍, ଇୟର ପୂର୍ବରୁ ଇନ୍, ଏଟ୍ ହେଉଛି ଆୱାର ପୂର୍ବରୁ, ଅନ୍ ହେଉଛି ଡେ ପୂର୍ବରୁ। ତେଣୁ ଏଠି ଆପଣଙ୍କ ମଣ୍ଡେ ଅଛି ନା, ତ ଆଗେ ଅନ୍ ବସାନ୍ତୁ, ତାପରେ ଯାହା ଭାବିବେ ଆଉ କ'ଣ। ବୁଝିପାରିଲେ କି ନାହିଁ? ମୁଁ କହିବି ମୁଁ ରିଚ୍, ମୁଁ ପହଞ୍ଚିଲି ଭୁବନେଶ୍ୱରରେ କେବେ ନା dash 10 o'clock, 10 o'clock। ଆପଣ କହିବେ, ସାର୍, ଆପଣ କହିଲେ ଯଦି ଟାଇମ୍ ଥିବ ଆମେ କିଛି ବି ଭୁବନେଶ୍ୱରରେ ପହଞ୍ଚୁ କି ଦିଲ୍ଲୀରେ କି ଆମେରିକାରେ ପହଞ୍ଚୁ, ଯଦି ଟାଇମ୍ ଅଛି ତା ପୂର୍ବରୁ ଆମେ କ'ଣ ବସେଇବୁ ନା ଏଟ୍ ବସେଇବୁ। ଆପଣ ଭୁବନେଶ୍ୱରରେ ପହଞ୍ଚନ୍ତୁ କି ଆପଣ ଆମେରିକା ପଳାନ୍ତୁ, କିନ୍ତୁ ଆମେ ବସେଇବୁ ଏଟ୍, ଟାଇମ୍ ଅଛି ମାନେ। କ୍ଲିୟର? ଆଚ୍ଛା ଦେଖନ୍ତୁ, କ୍ୱେଶ୍ଚନ୍ ଏଇଆ ଯେ my father cried dash my graduation। ବୁଝିପାରିଲେ? ମ୍ୟାକ୍ସିମମ୍ ପିଲା ଜାଣିଛନ୍ତି ମାରିବେ ୱିଥ୍ ବୋଲି। ୱିଥ୍ ମାଇ, ମୋ ଗ୍ରାଜୁଏସନ୍ ସହିତ ମାନେ କ'ଣ କହିଲେ ମୋ ବାପା କାନ୍ଦିଲେ। ନା ନା ନା, ମୋ ବାପା କାନ୍ଦିଲେ, my father cried dash my graduation ମାନେ ଡ୍ୟୁରିଂ ମାଇ ଗ୍ରାଜୁଏସନ୍, ମୋ ଗ୍ରାଜୁଏସନ୍ ଟାଇମ୍ରେ ବାପା କାନ୍ଦିଲେ। ବୁଝିପାରୁଛନ୍ତି ନା ନାଇଁ? ତେଣୁ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। କୌଣସି ଏପଟ ସେପଟ ମନକୁ ଆଣନ୍ତୁ ନାହିଁ, କୌଣସି ମନଗଢ଼ା କ୍ୱେଶ୍ଚନ୍ ଇଏ ନୁହେଁ, ଆପଣଙ୍କର ପ୍ରିଭିୟସଲି କ୍ୱେଶ୍ଚନ୍ ପଡ଼ିଥିବା ଏଇ କ୍ୱେଶ୍ଚନ୍, ବୁଝିଲେ କି ନାହିଁ? ପ୍ରିଭିୟସ୍ ସବୁ ଏକ୍ଜାମରେ ପ୍ରିପାରେସନ୍ରେ ଏଇ କ୍ୱେଶ୍ଚନ୍ ସବୁ ପଡ଼ିଛି, ଖୋଜି ଖୋଜିକି ଆପଣଙ୍କ ପାଇଁ ଆଣିଛି। ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନଟା ଦେଖନ୍ତୁ, ଆଉ ମନ ଉଣା କରନ୍ତୁନି। ମୁଁ ଆପଣଙ୍କର ଏଇ ଯେଉଁ ପିଡିଏଫ୍ଟା ଆପଣ ଦେଖୁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଖନ୍ତୁ ଗୋଟେ ଟେଲିଗ୍ରାମର ଲିଙ୍କ ଅଛି, ବୁଝିଲେ କି ନାହିଁ? ବହୁତ ପିଲା ଜଏନ୍ ଅଛନ୍ତି, ଆପଣ ବି ଜଏନ୍ ହେଇଯାଆନ୍ତୁ। ମୁଁ ୟାର ପିଡିଏଫ୍ଟା ବି ସେଇଠି ସେୟାର କରିଦେବି, ପ୍ଲସ୍ ମୁଁ କୁଇଜ୍ ବି ସେଠି ପକାଏ, କିନ୍ତୁ ଏଇ କେତେ ଦିନ ହେବ ଟିକେ ବନ୍ଦ ଅଛି, ଫେର ବି ଷ୍ଟାର୍ଟ କରିଦେବା, ତାପରେ କୁଇଜ୍ ପକାଇବା। ବହୁତ ପିଲା ସେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ଅଛନ୍ତି, ଆପଣ ବି ଜଏନ୍ ହେଇଯାଆନ୍ତୁ। ୟାର ପିଡିଏଫ୍ ମୁଁ ଆପଣଙ୍କୁ ସେଇଠି ସେୟାର କରିଦେବି। ହେଲା, ଦେଖନ୍ତୁ ୟାର କ୍ୱେଶ୍ଚନ୍ ଏଇଆ, the tables were lined up dash the wall। ହେଲା, ତେଣୁ କ'ଣ ଆପଣ ଅପସନ୍ ମାରିବେ କୁହନ୍ତୁ? ଯୋଉ the table were lined up dash the wall, ମାନେ ଏଇ ଯୋଉ କାନ୍ଥ ସାଇଡ୍ର ଟେବୁଲଟେ ଲାଗିକି ରଖାହେଇଛି, ବୁଝିପାରୁଛନ୍ତି ନା ନାଇଁ? ଲାଇନ୍ଡ ଅପ୍ କରାହେଇଛି, ଯେମିତି ଆପଣ ଚାଲୁଛନ୍ତି ଏଲଙ୍ଗ ଦ ରୋଡ, ରୋଡ ସାଇଡ୍ରେ ଆପଣ ଧୀରେ ସେ ଚାଲୁଛନ୍ତି, ଧୀରେ ମାନେ ଜୋର ଚାଲନ୍ତୁ, ଧୀରେ ଚାଲନ୍ତୁ, ରୋଡ ସାଇଡ୍ରେ ଆପଣ ଚାଲୁଛନ୍ତି, ସେଭଳିଆ କାନ୍ଥ ସାଇଡ୍ରେ ଏମିତି ଲାଗିକି ରହିଛି, ବୁଝିଲେ କି ନାଇଁ? କାନ୍ଥର ଲାଇନ୍ ବାଇ ଲାଇନ୍ ହେଇକି ରହିଛି। କୌଣସି ଗୋଟେ ଜିନିଷ ଆଉ ଗୋଟେ ଲାଇନ୍ ବାଇ ଲାଇନ୍ ହେଇକି ଯଦି ପାରାଲାଲି ଥିବ, ତ ସେଇ ସେନ୍ସରେ ଏଲଙ୍ଗ ଲାଗେ, ବୁଝିଲେ କି ନାଇଁ? ତେଣୁ ସିନ୍ ଅଫ୍ ଏବାଉଟ୍ ତ ନୁହେଁ। ହେଲା, କ୍ଲିୟର? କ୍ଲିୟର କି ନାଇଁ? ତେଣୁ 10 ନମ୍ବର କ୍ଲିୟର ହେଇଗଲେ। ଚାଲନ୍ତୁ 11 ନମ୍ବର ଦେଖିବା। ଦେଖିଲେ 11 ନମ୍ବର କ'ଣ? 11 ନମ୍ବର କହୁଛି ଯେ she feels a lot more confidence dash herself। ବୁଝିଲେ କି? ସିଏ ବହୁତ କନଫିଡେନ୍ସ ଫିଲ୍ କରୁଛି ତା ନିଜକୁ ନିଜେ। ଆରେ କନଫିଡେନ୍ସ ଫିଲ୍ କରିବା ବି ଦରକାର, ବୁଝିଲେ କି ନାଇଁ? ପୁରା ଏକଦମ ହେଭି କନଫିଡେନ୍ସ ଆପଣ ବି ରୁହନ୍ତୁ, ନିଶ୍ଚିତ ଜବ୍ ହବ। ତ ସିଏ ବି କନଫିଡେଣ୍ଟ ଫିଲ୍ କଲେଣି ତା ନିଜକୁ ନିଜେ, ସେ କନଫିଡେଣ୍ଟ ଫିଲ୍ କଲେଣି, ତାମାନେ କ'ଣ ହବ? ନିଜକୁ ନିଜେ କୁ ସେନ୍ସ ଆସୁଛି ନା, ଯୋଉଠି କୁ ଆସିଲା ସେ ତ ଟୁ ଆସିବ, ଟୁ ହାରସେଲ୍ଫ। ହଁ, ଚାଲନ୍ତୁ ଅପସନ୍ ନମ୍ବର ତେଣୁ ସି ହେଇଗଲା ଆନ୍ସର। ଦେଖନ୍ତୁ 12 ନମ୍ବର କ୍ୱେଶ୍ଚନଟା ଟିକେ ଦେଖିଲେ, କ୍ୱେଶ୍ଚନଟି ଅଛି, it has been raining dash morning। ସକାଳୁ ସକାଳୁ ବର୍ଷା ହଉଛି, ଏପର୍ଯ୍ୟନ୍ତ ବି ହଉଛି। ହେଜ୍ ବିନ୍ ରେନିଂ ହେଇ ଆସୁଅଛି, ବୁଝିଲେ କି ନାଇଁ? ତେଣୁ ମୁଁ ଆପଣଙ୍କୁ ବାରମ୍ବାର ଚିଲେଇ ଚିଲେଇ କହିକି ଆସିଛି, ଯଦି ଆପଣ କ'ଣ ଥିବ ନା ଆପଣଙ୍କର ମନ୍ଥ ଥିବ, ତା ପୂର୍ବରୁ ଇନ୍ ଲଗେଇବେ। କହିକି ଆଇଲି କି ନାହିଁ? ଆରେ କହିଛି, ଆରେ ଏଇଠି ଜଷ୍ଟ କହିଛି, ଦେଖନ୍ତୁ ଗଲା କୁଆଡ଼େ ସେ ଲୁଚିଗଲା, ଏଇଠି ଆପଣଙ୍କୁ କହିଛି ସବୁ। ତ ସେଇଟା ଏଇ ଜାଗାରେ ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ସେଇଥିପାଇଁ ଫର୍ମେସନ୍ କରିଦେଲି, ଇଜି ହବ ବୋଲି। ଡେସ୍ ମନ୍ଥ, କ'ଣ ମନ୍ଥ ଲଗେଇବେ ନା in month. Dash exact time ଗୋଟେ ଦେଇଥିବ, 7ଟା କି 8ଟା କି 10ଟା କି 9ଟା ଟାଇମ୍ ଦେଇଥିବ, ଏଟ୍ ଲଗେଇବେ, ବୁଝିଲେ କି ନାହିଁ? ଆଉ ଆପଣଙ୍କର ନହେଲେ କ'ଣ ଦେଇଥିବ କହିଲେ ଡେଟ୍, ଯୋଉ ଆପଣ ପୁରା ଡେଟ୍ ଦେଇଥିବ 11 ନଭେମ୍ବର 2024 ନା 12 ନଭେମ୍ବର 2024, ବୁଝିଲେ ନା? ତ ସେଇ ଜାଗାରେ ଆପଣଙ୍କର କ'ଣ ଲଗେଇବେ ନା ଆପଣଙ୍କର ଅନ୍ ଲଗେଇବେ, ବୁଝିଲେ ନା? ଡେଟ୍ ଯଦି ଦେଇଥିବ, ଡେଟ୍ ଏକ୍ଜାକ୍ଟ ଟାଇମ୍ ଦେଇଥିଲେ ଏଟ୍ ଲଗେଇବେ, ହେଲା କି? କିନ୍ତୁ ଯଦି କହିଥିବ ଏଉଠୁ ହେଇ ଆସୁଅଛି ବର୍ଷା, ତେଣୁ ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ଶିଖେଇକି ଆଇଲି, ଗୋଟେ ହେଉଛି ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍, ଆଉ ଗୋଟେ ହେଉଛି ପିରିୟଡ଼ ଅଫ୍ ଟାଇମ୍। ଫର୍ଟା ଲଗେଇବେ କୋଉ ଜାଗାରେ ନା ପିରିୟଡ଼ ଅଫ୍ ଟାଇମ୍ ଲଗେଇବେ। ପଏଣ୍ଟ ଅଫ୍ ଟାଇମ୍ ଜାଗାରୁ ଏଇଠୁ ଷ୍ଟାର୍ଟ ହେଲା, ମାନେ ସକାଳୁ ବର୍ଷା ହେଉଛି, ସକାଳୁ ଗୋଟେ ପଏଣ୍ଟ ରହିଲା, ସକାଳରୁ ବର୍ଷା ହେଇଯାଉଛି, ତେଣୁ ଆପଣଙ୍କର ଏଇଠି କ'ଣ ଲଗେଇବେ ନା ସିନ୍ସ ଲଗେଇବେ, ଜମା ଫର୍ ଲଗେଇବେ ନାହିଁ। ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ଚାଲ ଦେଖିଲେ 12 ନମ୍ବର ପରେ 13 ନମ୍ବର କ'ଣ ଅଛି? What is the time dash your watch। ବୁଝିଲେ? ଏଇଟାକୁ ଡାଇରେକ୍ଟ ମନେ ରଖନ୍ତୁ, ପରୀକ୍ଷାରେ ବହୁତ ଥର ପଡ଼ିଛି, ବୁଝିଲେ କି ନାହିଁ? କ'ଣ ନା ବାଇ your watch.
ବୁଝିଲେ? ଜମା ବି ଲାଗିବେନି at your watch, on your watch, through ଏଇସବୁ ନୁହେଁ, ବାଇ your watch. Clear? ଚାଲନ୍ତୁ। ହଁ ରେ, ବାଇର ଗୋଟେ ଜିନିଷ ଅଛି, ମୁଁ ଆପଣଙ୍କୁ ବତାଉଛି, ଶୁଣନ୍ତୁ। ବାଇ ଗୋଟେ ଏମିତି ଜିନିଷ, ଦେଖନ୍ତୁ, ଯଦି କୌଣସି ବି ଗୋଟେ କ୍ୱେଶ୍ଚନ, ମୁଁ କ୍ୱେଶ୍ଚନ ମାଧ୍ୟମରେ କହୁଛି, ମୁଁ କହିବି "I am going dash car", ହେଲା କି? ତ ଏଇଭଳିଆ କ୍ୱେଶ୍ଚନ ଥିବ, ଯଦି ଏଇଭଳିଆ ଥାଉ କି ଗୋଇଂ ଥିବ, ଏଠି ଆପଣଙ୍କର କ'ଣ ବସିବାକୁ କହିଥିବ? ଏଇ ଯୋଉ ଡେସ୍ ପୂର୍ବରୁ ଯଦି ଆପଣଙ୍କର ଗୋ ବାଲା ୱାର୍ଡ ଥିବ, ମାନେ ଗୋରୁ ଗୋଇଂ ଆସିଛି ନା, ତ ଆଇଦର କ'ଣ ଥିବ, ମାନେ ଗୋଇଂ ଥିବ, ନହେଲେ ଆପଣଙ୍କର କ'ଣ ଥିବ ନା କମ୍ ଥିବ, ବୁଝିଲେ? ନହେଲେ ଟ୍ରାଭେଲ ଥିବ ଏଇଭଳିଆ ସେନ୍ସରେ, ନହେଲେ ଏରାଇଭ୍ସ ଥିବ। ଏଇଭଳିଆ ଯଦି କିଛି ୱାର୍ଡ ଥାଏ, ଆଖି ବୁଜା ଆପଣ ବାଇ ମାରିକି ଆସିବେ, ଜମା ବି ମାରିବେନି ଇନ୍। ମ୍ୟାକ୍ସିମମ୍ ପିଲା ଇନ୍ ମାରିକି ଆସିବେ, ଯୋଉଟା ଭୁଲ ହବ। ସାଧାରଣତଃ କ'ଣ ଭାବନ୍ତି ଆମେ ଯେ I am going, ମୁଁ ଯାଉଛି, ମୋ କାର ଭିତରେ ପଶିକି ମୁଁ ଯାଉଛି। ନା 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 ନା, ଯଦି ଆପଣଙ୍କର ଦେଖନ୍ତୁ ଗୋଇଂ ଅଛି, ଗୋ କି କମ୍ କି ଟ୍ରାଭେଲ କି ଏରାଇଭ୍, ଏଇଭଳିଆ ସେନ୍ସ ଥିଲେ ଆପଣମାନେ ବାଇ ଲଗେଇବେ। ହେଲା? କ୍ଲିୟର ହେଲେ କି ନାହିଁ? କହିବାର ସେନ୍ସ ବୁଝୁଛନ୍ତି ନା ନାହିଁ? ଗୋ କି କମ୍ କି ଟ୍ରାଭେଲ କି ଏରାଇଭ୍ସ, ବାଇ ଲଗେଇକି ଆସିବେ, ଜମା ବି ଇନ୍ ଲଗେଇବେନି। କିନ୍ତୁ ମନକୁ ଆସିବ ଇନ୍ ଲଗେଇବା ପାଇଁ, ଇନ୍ କାର, ବୁଝିଲେ? ନା ନା ନା, ବାଇ ହେଲା। ଚାଲନ୍ତୁ। ହଁ, ଏଟା ଆନ୍ସର କହିଲି ନା, ବାସ୍। 14 ନମ୍ବର କ୍ୱେଶ୍ଚନଟା ଟିକେ ଦେଖିଲେ। ଦେଖନ୍ତୁ, ଯେତିକି ବି ପିଲା ମାଇଣ୍ଡ ଖୋଲି ମତେ ମାନେ ଫଲୋ କରୁଛନ୍ତି, ଇଏ କରୁଛନ୍ତି, ମୁଁ ତାଙ୍କ ପାଇଁ କେବେ ବି ନିରାଶ କରିବି ନାହିଁ। ଏତିକି ମୋ ଉପରେ ଭରସା ରଖନ୍ତୁ। ଯେତିକି ପିଲା ହେଉଛନ୍ତି, ମନ ଖୋଲିକି ଆପଣମାନେ ପଢ଼ନ୍ତୁ, ଦେଖିବେ ନିଶ୍ଚିତ ସକ୍ସେସ୍ ହେବେ। ଆଜିକାଲିର ପାଠ ନୁହେଁ ଇଏ କି ଆପଣ ଭାବିବେ ଏକ୍ଜାମ ଟାଇମ୍ରେ ମୁଁ ମାସେ 15 ଦିନ ପଢ଼ିଦେବି ରଗଡ଼େଇକି ମୋର ହେଇଯିବ। ନା, ଯିଏ ସବୁବେଳେ ପଢୁଛନ୍ତି ଫେର ତାଙ୍କର କେମିତି ହବ? ତେଣୁ ସବୁଦିନ ପଢ଼ିବାକୁ ପଡ଼ିବ, ସବୁବେଳେ ମନ ଖୋଲିକି ପୁରା ଦିଲ ସେ ପଢ଼ିବାକୁ ପଡ଼ିବ, ବୁଝିଲେ କି ନାହିଁ? ତ କୁହନ୍ତୁ, He's ready to move dash his pet, ବୁଝିଲେ ନା? ସିଏ ରେଡି ହେଇଗଲେଣି ମୁଭ୍ କରିବାକୁ ଯିବା ପାଇଁ ବୁଲିବାକୁ। କାହା ସହିତ ନା ତାର ପାଳିତ ପଶୁ ସହିତ ସେ ବୁଲିବାକୁ ଯିବା ପାଇଁ ରେଡି ହେଇଗଲାଣି, ବୁଝିଲେ କି ନାହିଁ? ତେଣୁ କାହା ସହିତ ମୁଁ କହୁଛି ନା, ଏ ପାଳିତ ପଶୁ ସହିତ। ତେଣୁ ଯେତେବେଳେ ସହିତ ସେନ୍ସ ଆସୁଛି ତ ୱିଥ୍ ଲଗେଇବେ। ଥ୍ରୋ ତ ମୁଁ ଆପଣଙ୍କୁ କହିଛି, ଏଲଙ୍ଗ ତ କହିଲି, ୱିଦିନ୍ ତ ନୁହେଁ, ଆପଣମାନେ ଜାଣିଥିବେ। ତେଣୁ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍, ବୁଝିଲେ ନା? ଏଇ ୱିଥ୍ର ବି ଜାଣିଛନ୍ତି, ଯୋଉ ଆପଣଙ୍କର ପିଲା ଭୁଲ କରନ୍ତି କ'ଣ, ଗୋଟେ ଅଛି cope up with, cope up with, ବୁଝିଲେ ନା? ଏଇଭଳିଆ ଆପଣଙ୍କୁ ଶୁଣିବାକୁ ବଢିଆ ଲାଗୁନି? ଦେଖନ୍ତୁ, ମୁଁ ସେଣ୍ଟେନ୍ସଟା କହିବି ଦେ, I will cope up with the new employees। ନୂଆ ଏମ୍ପ୍ଲୟିଜ୍ ଯୋଉ ଆମ ଅଫିସକୁ ଆସିଛନ୍ତି, ତାଙ୍କ ସହିତ ମୁଁ କୋପ୍ ଅପ୍ କରିନେଇଛି, ବୁଝିଲେ କି ନାହିଁ? କୋପ୍ ଅପ୍ ବୋଲି କହନ୍ତି କି ନାହିଁ? ଆକ୍ଚୁଆଲି ଅପ୍ ବୋଲି କିଛି ନାହିଁ ସେମିତି। ଆକ୍ଚୁଆଲି ଡାଇରେକ୍ଟ ହେଉଛି କ'ଣ ନା କୋପ୍ ୱିଥ୍। କିନ୍ତୁ ଲାଗେ ଭଲ ଲାଗେ କ'ଣ ନା କୋପ୍ ଅପ୍ ୱିଥ୍, ବଢିଆ ଶୁଣିବାକୁ ଲାଗୁନି କୋପ୍ ଅପ୍ ୱିଥ୍? ଆରେ ଅପ୍ ଅପ୍ ନୁହେଁ, ଡାଇରେକ୍ଟ ୱିଥ୍ ବାଲା। ୱିଥ୍ ବାଲା ଗୋଟେ ମନେ ପଡ଼ିଲା, ଏଇଥିପାଇଁ କହିଦେଲି। ମୁଁ ଆପଣଙ୍କୁ କହିକି ଆସିଥିଲି ନା ନାହିଁ? ମୁଁ କେତେଟା ଫିକ୍ସଡ ବାଲା ବି କହିବି, କେତେଟା ୱିଦାଉଟ୍ ମାନେ ଯୋଉ କ'ଣ କହିଲେ ୱିଥ୍ ବାଲା, ମାନେ କ'ଣ କହିଲେ ପ୍ରିପୋଜିସନ ସହିତ କହିବି, ମାନେ କହିବି ଆପଣଙ୍କୁ କୋଉଗୁଡ଼ା ଲାଗେନି ପ୍ରିପୋଜିସନ। ଯେମିତି ଦେଖନ୍ତୁ, ସେଇ ୱିଥ୍ ଦେଖନ୍ତୁ, ଆମେ ସାଧାରଣତଃ କ'ଣ ଲେଖନ୍ତି? ସିଏ ତା ପୁରା, ସିଏ ଯୋଉ ଛୋଟ ପିଲାଟି ଜନ୍ମ, ସିଏ ପୁରା ତା ବାପା ଭଳିଆ ଦେଖାଯାଉଛି, ବୁଝିଲେ କି ନାହିଁ? ତେଣୁ ସେଇ ସେନ୍ସରେ ଆମେ କ'ଣ ରେଜେମ୍ବଲ୍ସ ଲଗାନ୍ତି ନା? ତ ରେଜେମ୍ବଲ୍ସ ପାଖର ରେଜେମ୍ବଲ୍ସ ୱିଥ୍ ତା ବାପା କି ତା ମା କି ତା ଦାଦି କି ତା ଖୁଡ଼ି ବୁଢ଼ୀ ଲଗେଇ ଦିଅନ୍ତି। କିନ୍ତୁ ସେ ମନେ ରଖିବେ, ରେଜେମ୍ବଲ୍ସ ପାଖର ୱିଥ୍ ନିଏ ନାହିଁ, ବୁଝିଲେ ନା? ରେଜେମ୍ବଲ୍ସ ସେ ହିରୋ, ସେ ଏକା ଯାଏ ରିଜେମ୍ବଲ ହେଲା। ତ ସେଇଭଳିଆ ସେନ୍ସ ମନେ ରଖିଥିବେ। ଏଇ ଯୋଉ ୱିଥ୍ ବାଲା ଗୋଟେ ଦିଟା ମନେ ପଡ଼ିଲା, ଟିକେ ଜଣେଇଦେଲି। କ୍ଲିୟର? ଚାଲନ୍ତୁ। ଦେଖନ୍ତୁ, ଆପଣ ବି ଜାଣିନାହାନ୍ତି ଏକ୍ଜାମିନର କୋଉଠି କ'ଣ କ୍ୱେଶ୍ଚନ ପକେଇବ, ଆଉ ଯୋଉଠି ବି ପକଉ, ଆମେ ଯଦି ସବୁ ପ୍ରକାର ରେଡି ରଖିକି ମୁଁ ଆପଣଙ୍କୁ ଛାଡ଼ିଥିବି, ଆପଣମାନେ କୋଉଠି ବି ହାରିବେନି। ଦେଖନ୍ତୁ, ଲୁଇସ୍ ହ୍ୟାମିଲ୍ଟନ ହେଲା କି was born in the US Midwest dash 1936, just 3 year before World War ଦ୍ୱିତୀୟ, ବୁଝିପାରିଲେ କି ନାହିଁ? ଆଚ୍ଛା, ଯୋଉ ୱାର୍ଲଡ ୱାର ଦ୍ୱିତୀୟ ହେଲା, ତ ଜଷ୍ଟ ତା 3 ବର୍ଷ ପୂର୍ବରୁ ଲୁଇସ୍ ହ୍ୟାମିଲ୍ଟନ ଜନ୍ମିଛନ୍ତି, ଜନ୍ମିଥିଲେ। ଠିକ ଅଛି। କେବେ, କୋଉଠି ଜାଗାରେ ଆପଣ ସେ ୟୁଏସ୍ ମିଡୱେଷ୍ଟ ଜନ୍ମିଥିଲେ। ମୁଁ କହିବି ଯୋଉଠି ଜନ୍ମୁଛନ୍ତି ଜନ୍ମୁଛନ୍ତି, ଜନ୍ମନ୍ତୁ, ଯିଏ ଜନ୍ମୁଛନ୍ତି ଜନ୍ମନ୍ତୁ, ବୁଝିଲେ? ସେ ଗାନ୍ଧୀ ବି ଯୋଉଠି ଜନ୍ମିଛନ୍ତି ଜନ୍ମନ୍ତୁ। ଯଦି କୋଉଠି ଇୟର ଦେଇଛି, ମୁଁ ବାରମ୍ବାର କହିକି ଆଇଛି ରିପିଟେଡଲି, ମନ୍ଥ ଯଦି ଦେଇଛି ଇନ୍ ଲଗେଇବେ, ତା ପୂର୍ବରୁ ଯଦି ଡେସ୍ ଦେଇଛି, ଯଦି ଏକ୍ଜାକ୍ଟ ଟାଇମ୍ ଦେଇଛି ଏଟ୍ ଲଗେଇବେ, ଯଦି ଡେଟ୍ ଦେଇଛି, ଡେଟ୍ ହେଲା କି 12 ନଭେମ୍ବର 2024 ଦେଇଛି, ତା ପୂର୍ବରୁ ଅନ୍ ଲଗେଇବେ। ଯଦି ଆପଣଙ୍କର ଇୟର ଦେଇଛି, ତା ପୂର୍ବରୁ କ'ଣ ଲଗେଇବେ? ମୁଁ କହିକି ଆଇଛି ନା ଇନ୍ ଲଗେଇବେ। ଆଉ କାହିଁକି ଭାବୁଛନ୍ତି ସେତିକି? ଅପସନ ନମ୍ବର ଡି ଉପରେ ମାରନ୍ତୁ, ନେକ୍ସଟକୁ ଚାଲନ୍ତୁ। ହେଲା, ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନଟି ଏଇଆ ଯେ, ଠିକ ଅଛି ତ, ବାସ୍ ବାସ୍। The population dash the olive ridley turtle in Odisha has gone down by the great extent. ବୁଝିହେଲା କ୍ୱେଶ୍ଚନଟା? କ୍ୱେଶ୍ଚନଟା ଏଇଆ କହିବାକୁ ଚାହୁଁଛି ସେ ଯେ ଏଇ ଯୋଉ ଅଲିଭ ରିଡଲି ଟର୍ଟଲ ନୁହେଁ, ଅଲିଭ ରିଡଲି ଟର୍ଟଲ ଜାଣିଛ ନା ନାଇଁ? ଆଚ୍ଛା, ତ ସେଇ ଟର୍ଟଲଙ୍କର ସଂଖ୍ୟା ବହୁତ କମି କମି ଯାଉଛି, ଗୋଟେ ବହୁତ ହେଭି ଆମାଉଣ୍ଟର କମି ଯାଇଛି, ଡାଉନ୍ ହେଇଯାଇଛି, କୌଣସି ଗୋଟେ ପରିସ୍ଥିତି ପାଇଁ ଡାଉନ୍ ହେଇଯାଇଛି।
ତ ସେଇ ସେନ୍ସରେ କ'ଣ ଲଗେଇବେ? The population dash the olive ridley, କାହାଙ୍କର? ଆପଣ ସାର୍ ଅଲିଭ ରିଡଲି ଟର୍ଟଲଙ୍କର, ର ସେନ୍ସ ଆସୁଛି ନା, ସେଠି ଅଫ୍ ଲଗେଇବେ। The population of the olive ridley turtle, କାହାର ନା ଅଫ୍ର। ଅଫ୍ଟା ସାଧାରଣତଃ ବିଲଙ୍ଗିଂ ସେନ୍ସରେ ଲାଗେ, କାହା ଅଣ୍ଡର ସେନ୍ସରେ ଲାଗେ, ସେଇ ସେନ୍ସରେ। ମୁଁ କହିବି he comes of the royal family, ସିଏ ଗୋଟେ ରୟାଲ ଫ୍ୟାମିଲିକୁ ବିଲଙ୍ଗସ୍ କରୁଛି, ବୁଝିଲେ ନା? ତ ସେଇ ସେନ୍ସରେ ଆପଣଙ୍କର ଅଫ୍ ଲାଗେ, ବୁଝିଗଲେ? ଆଚ୍ଛା, ଆଉ ଗୋଟେ ବି ଅଫ୍ ଆପଣମାନେ ଜାଣିଥିବେ, ଏ ଯୋଉ କ'ଣ କହିଲେ ଡେଥ୍ କେସ୍ର ବି ଅଫ୍ ଲାଗେ। ଯେମିତି ମୁଁ କହିବି ହି ଡାଏଡ୍ ଅଫ୍ କ୍ୟାନ୍ସର, ବୁଝିଲେ ନା? ରୋଗରେ ମରିଗଲେ ତା ପୂର୍ବରୁ ଅଫ୍ ଲାଗେ, ଆପଣ ଶୁଣିଛନ୍ତି ନା ନାହିଁ? ଫିକ୍ସଡ ପ୍ରିପୋଜିସନ ବାଲା ଗୋଟେ କ୍ଲାସ୍ ନେଇ ଆସିବି, ଅଳ୍ପ ଛୋଟ ଛୋଟ ଯୋଉଗୁଡ଼ା ପରୀକ୍ଷାରେ ପଡ଼ୁ ତାକୁ ଆମେ ରିଭିଜନ କରିଦେବା। ଯେମିତି ଗୋଟେ ହୋମୱାର୍କ ଦେଉଛି, ଆପଣମାନେ କହିବେ ସେ ହୋମୱାର୍କର ଆନ୍ସର। ମୁଁ କହିବି he died of or from thirst, ଶୋଷରେ ମରିଗଲା ଲୋକଟି, ବୁଝିଲେ? ଏତେ ଶୋଷ ଲାଗିଥିଲା ମରିଗଲା। ତ ସେଠି ଆପଣ ଡାଏଡ୍ ଅଫ୍ ଲଗେଇବେ ନା ଫ୍ରମ୍ ଲଗେଇବେ, ମୋତେ କହିବେ ତ କୋଉଟା ଲଗେଇବେ ବୋଲି ଆପଣ ଭାବୁଛନ୍ତି, ମୋତେ କହିବେ। ନେକ୍ସଟ କ୍ଲାସକୁ ଇଂଲିଶର ଫେର ଯେତେବେଳେ ଆମେ, ଏବେ ମୁଁ ଆପଣଙ୍କର କ'ଣ କହିଲେ ଆଜି ପ୍ରିପାରେସନ୍ କଲେ, ଗୋଟେ ଦିନ ଆର୍ଟିକଲ କରିବା, ଗୋଟେ ଦିନ ଆପଣଙ୍କ ସବଜେକ୍ଟ ଭାର ଏଗ୍ରିମେଣ୍ଟ କରିବା, ଟୋଟାଲ ଆପଣଙ୍କର ଛାଡ଼ିଦେବି, ହେଲା? କିଛି ଟେନସନ୍ ନିଅନ୍ତୁନି, ଅଛି ମୁଁ ସବୁ କ୍ଲାସ୍ ସବୁ ଜିନିଷ ମୁଁ ଆପଣଙ୍କୁ କଭର କରିବି। ଦେଖନ୍ତୁ କ୍ୱେଶ୍ଚନଟି କ'ଣ ଅଛି ନା ଆପଣଙ୍କର she agreed dash the idea of our chief cook yesterday. ଶୁଣନ୍ତୁ ୟାର, ଚିଫ୍ କୁକ୍ ସହିତ ରାଜି ହଉ କି ତାର ରାଜି ହେଇ କାହା ସହିତ ଭାଗିକି ପଳଉଛି ପଳଉ, କିନ୍ତୁ ଆପଣ କ'ଣ ଲଗେଇବେ ଏଗ୍ରି ସହିତ, ଏଇଟା ହେଉଛି କଥା। ଶୁଣନ୍ତୁ ନା, ଶୁଣନ୍ତୁ, ଭଲ କଥାଟେ କହିବି ୟାର, କିଛି ମୋ ମନ କଥାର ନେଗେଟିଭିଟି ନେବେନି, ସବୁବେଳେ ଖୁସି ହସରେ ରହିବେ, ବଢ଼ିଆ ଆପଣ ଆଗେଇ ଯିବେ। ଦେଖନ୍ତୁ କ୍ୱେଶ୍ଚନ ଏଇଆ, ଯଦି ଏଗ୍ରି ସହିତ କେତେଟା ଅଛି ଜିନିଷ କ'ଣ ନା ଏଗ୍ରି ୱିଥ୍ ଗୋଟେ ଅଛି, ଏଗ୍ରି ଟୁ ଗୋଟେ ଅଛି, ଏଗ୍ରି ଆଉ କ'ଣ ଅନ୍ ଗୋଟେ ଅଛି। କନଫ୍ୟୁଜନ ପିଲାମାନଙ୍କର ହୁଏ। ଏଗ୍ରି ୱିଥ୍ କ'ଣ ନା ଗୋଟେ ପର୍ସନ ସହିତ ଆପଣ ଏଗ୍ରି ହେଇଗଲେ, ବୁଝିଲେ କି ନାଇଁ? କାହା ସହିତ ଆପଣ ଯିବେ ବୋଲି ଭାଗିକି ରେଡି ହେଇଗଲେ ଆପଣ, ବୁଝିଲେ ନା? ସାଙ୍ଗସାଥିଙ୍କ ସହିତ ବୁଲିବାକୁ ଯିବେ ବୋଲି ରେଡି ହେଇଗଲେ, ବୁଝିଲେ ନା ନାଇଁ? ଆପଣ ସପୋଜ ରାମ ହରି ସହିତ ରେଡି ହେଇଗଲେ, ବୁଝିଲେ କି ନାଇଁ? ସୌମ୍ୟ ମୋ ସହିତ ରେଡି ହେଇଗଲେ ଯିବା ପାଇଁ ବୁଲିବାକୁ। ତେଣୁ ଡାଇରେକ୍ଟ ପର୍ସନ ସହିତ ଯଦି ଆପଣ ଏଗ୍ରି ହେଉଛନ୍ତି, ତେଣୁ ଏଗ୍ରି ୱିଥ୍। କିନ୍ତୁ ଯଦି ଗୋଟେ ଆଇଡିଆ ସହିତ ଆପଣ ଏଗ୍ରି ହେଉଛନ୍ତି କି ଜଣଙ୍କର ଆଇଡିଆ, ଜଣଙ୍କର କିଛି ଗୋଟେ ଆଇଡିଆ ଦେଇ ସେ ଆଇଡିଆ ସହିତ ଆପଣ ଏଗ୍ରି ହେଉଛନ୍ତି, ହଁ ଏଇ ଆଇଡିଆଟା ବଢ଼ିଆ ଅଛି, ଏଇ ଯେଉଁ ଆପଣ ଯେଉଁ କଥାଟା କହୁଛନ୍ତି ଏଇଟା ବଢ଼ିଆ କଥାଟେ, କି ମୁଁ ୟା ପରେ ଇଂଲିଶର ସବୁ ଟପିକ୍ ୱାଇଜ୍ କରିବି, ତ ମୋ କଥା ସହିତ ଆପଣ ଏକମତ ହେଇଗଲେ ତ ଠିକ୍ ଅଛି, ସେଠି ଆପଣ ଏଗ୍ରି ଟୁ ଲଗେଇବେ। କି ଗୋଟେ ସଜେସନ୍ ମୁଁ ଦେଲି କି ଏମିତି ବାବୁ ପଢ଼, ଏକ୍ଜାମ୍ ଏତିକି ଦିନ ଅଛି, ବେଷ୍ଟ ହବ, ତ ସେଠି ସଜେସନ୍ ସହିତ ଆପଣ ରାଜି ହେଇଗଲେ, ସେଥିରେ ପଢ଼ିବା ଷ୍ଟାର୍ଟ କଲେ, ତ ସେଠି ଆପଣ ଏଗ୍ରି ଟୁ ଲଗେଇବେ, ବୁଝିଲେ କି ନାହିଁ? ଆଉ ଏଗ୍ରି ଅନ୍ କ'ଣ ନା ଆପଣ କୌଣସି ଗୋଟେ ସିଚୁଏସନକୁ ଆପଣ ରେଫର କରୁଛନ୍ତି, ବୁଝିଲେ କି ନାହିଁ? ସପୋଜ ଗୋଟେ ନୂଆ ଅଫିସ ହେବାକୁ ଯାଉଛି, ବୁଝିଲେ ନା? ସମସ୍ତେ ଏଗ୍ରି ହେଇଗଲେ କି ସେଇ ଜାଗାରେ ଅଫିସଟା ହେବା ଦରକାର, ବୁଝିଲେ କି ନାହିଁ? ସମସ୍ତେ ଏଗ୍ରି ହେଇଗଲେ, ତ everyone agree with this location for new office, ବୁଝିଲେ କି ନାହିଁ? ତେଣୁ ସେଇ ସେନ୍ସରେ ଅନ୍ ଲଗେଇବେ। କିନ୍ତୁ ଅନ୍ ଉପରେ ଏତେ ପଡ଼େନି, ଏଗ୍ରି ଅନ୍ଟା ଏତେ ପଡ଼େନି, ଏଗ୍ରି ଟୁ ଆଉ ୱିଥ୍ ପଡ଼େ। ଟୁଟା କୋଉଠି ଲଗେଇବେ? ଆଇଡିଆ ସେନ୍ସରେ, ୱିଥ୍ ଜାଗାରେ ପର୍ସନ ଥିଲେ। ତେଣୁ ଏଠି କ'ଣ ଅଛି? She agreed with the idea. Idea ଅଛି ନା, ଆଇଡିଆ ଅଛି ତ ଭୋଡାଫୋନ କାହିଁକି ଲଗେଇବେ? ତ ଆରାମସେ ଆପଣ ଆଇଡିଆ ଲଗେଇକି ଚାଲନ୍ତୁ। ତ ଦେଖନ୍ତୁ 18 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା we are going to deal dash technical subject. ଆମେ ଟେକ୍ନିକାଲ ସବଜେକ୍ଟକୁ ଡିଲ୍ କରିବାକୁ ଯାଉଛୁ। ତେଣୁ ଯାଉଛୁ ଯୋଉ ସେନ୍ସଟା ନାହିଁ କି, ମାନେ ରନିଂ ସେନ୍ସଟା, ଯାଉଛୁ ଏଇ ଆକ୍ସନଟା ଆମେ କରିବୁ ଯେ ଟେକ୍ନିକାଲ ସବଜେକ୍ଟକୁ ଡିଲ୍ କରିବୁ। ତ ସେଇଭଳିଆ କୌଣସି ଗୋଟେ ଆକ୍ସନ ସେନ୍ସ ଆସିଲେ ଡିଲ୍ ସହିତ ୱିଥ୍ ଆସେ, ବୁଝିଲେ ନା? ତେଣୁ ଅପସନ୍ ନମ୍ବର ବି ହେଲା ରାଇଟ୍ ଅପସନ୍। ଆଉ ଗୋଟେ ବାକି ଅଛି ଡିଲ୍ ଇନ୍ ଗୋଟେ ଅଛି। ଡିଲ୍ ଇନ୍ ମାନେ କ'ଣ? ସପୋଜ ଆପଣ କସ୍ମେଟିକ୍ ବିଜନେସ୍ କି କୌଣସି ଗୋଟେ ବିଜନେସ୍ ଡିଲ୍ କରୁଛନ୍ତି, ସେଇ ସପୋଜ ଆପଣ ମାନେ କ'ଣ କହିଲେ କୌଣସି ଗୋଟେ ବିଜନେସ୍ କରୁଛନ୍ତି, କୌଣସି ଗୋଟେ ପର୍ଟିକୁଲାର ଆଇଟମ୍ ଉପରେ ଆପଣ ଡିଲ୍ କରୁଛନ୍ତି, ସେ ଜାଗାରେ ଆପଣ ଡିଲ୍ ଇନ୍ ଲଗେଇବେ। କିନ୍ତୁ କୌଣସି ଗୋଟେ ଜାଗାକୁ ଆପଣ କୌଣସି ଟାର୍ଗେଟ କଲେ, ହଁ ଆମେ ଟେକ୍ନିକାଲ ସବଜେକ୍ଟଟାକୁ ଆମେ ଡିଲ୍ କରିଦେବା, ବୁଝିଲେ କି ନାହିଁ? ସେ ଯେଉଁ ଆକ୍ସନଟା ହବ, ତ ସେ ଆକ୍ସନ ଯୋଉଠି ଆପଣଙ୍କୁ ଫିଲ୍ ଆସିବ କି ଆକ୍ସନ ଲାଗୁଛି, ସେଠି ଡିଲ୍ ସହିତ ୱିଥ୍ ଲଗେଇକି ଆସିବେ। କ୍ଲିୟର? ଚାଲ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚନ, ବାସ୍ ଜଲ୍ଦି ଜଲ୍ଦି ସାରିଦେବା। ଡେଲି ବେସିସ୍ରେ ଏମିତି ପ୍ରାୟ କରିବି ମୁଁ, ଯେମିତି ଆପଣଙ୍କ କମ୍ପ୍ୟୁଟରରେ ବି ମକ୍ ଟେଷ୍ଟ ଆରମ୍ଭ କରିଦେଇଛି, ଇଂଲିଶର ବି ଚାପ୍ଟର ୱାଇଜ୍ ମୁଁ ଆପଣଙ୍କର ଏଇଭଳିଆ ସାରିଦେବି, ବୁଝିଲେ କି ନାହିଁ? ଆଉ ଏ ଯେଉଁ କରେଣ୍ଟ ଆଫେୟାର ତ ହାତ ବାରିସି କଥା, କିଛି ଟେନସନ୍ ନିଅନ୍ତୁନି, ପୁରା ଏକଦମ ପ୍ଲେ ଲିଷ୍ଟ ଅଛି, ସାରିଯାଆନ୍ତୁ, କୌଣସି ତାଠୁ ଗୋଟିଏ କ୍ୱେଶ୍ଚନ ବାହାରକୁ ଯିବନି। ଯେତେ ବି ଆପଣ ଏକ୍ଜାମ ଦେଇଦେଲେଣି, ସତ କହିବେ ୟାର, ଯେଉଁମାନେ ଷ୍ଟ୍ରିକ୍ଟଲି ଫଲୋ କରିଥିବେ, ଗୋଟେ ବି କ୍ୱେଶ୍ଚନ ଆପଣଙ୍କର ଏକ୍ଜାମରୁ ବାହାରକୁ ଯାଏନି। କରେଣ୍ଟ ଆଫେୟାର ଯେଉଁ ବି କରେଣ୍ଟ ଆଫେୟାର, ନ୍ୟାସନାଲ ଆଉ ଓଡ଼ିଶା କରେଣ୍ଟ ଆଫେୟାର ମୁଁ କଭର କରେ, ହେଲା କି, ବହୁତ ଡିପଲି କଭର କରେ। ତେଣୁ ଆପଣଙ୍କର ସେଟା ରହିଲା। ଆଉ ଜିକେ ତ ଯଦି ଆପଣ ଲିଟରାଲି ଫିଲ୍ କରିଥିବେ, ଜିକେ ହେଉଛନ୍ତି ଆପଣ କିଙ୍ଗ ହେଇଯିବେ ଯଦି ମୋତେ ଫଲୋ କରିବେ, ବୁଝିଲେ କି ନାହିଁ? ତେଣୁ ଜିକେ ଟେନସନ୍ ନାହିଁ, ଇଂଲିଶ ନାହିଁ, ଓଡ଼ିଆ ମୁଁ ବହୁତ ଜଲ୍ଦି ନେଇ ଆସିବି। ଯେମିତି ଆଉ ଗୋଟେ ଏକ୍ଜାମ ଟିକେ ଆଉ ପାଖେଇ ଯାଉ, ଓଡ଼ିଆ ମାରାଥନ କରିକି ସାରିଦେବା ପୁରା, ବୁଝିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ ୟାର, ତ ସେଥିପାଇଁ ଆପଣ ଗୋଟିଏ ଜିନିଷ କରିବାକୁ ପଡ଼ିବ, କ'ଣ ନା ରେଗୁଲାରିଟି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, The river Ganga flows dash Uttar Pradesh. ବୁଝିଲେ ନା? ଉତ୍ତରପ୍ରଦେଶ ଭିତରେ ଗଙ୍ଗା ଫ୍ଲୋ କରିକି ଯାଇଛି, ବୁଝିଲେ କି ନାଇଁ? କି ଉତ୍ତରପ୍ରଦେଶ ଲୋକଙ୍କ ଉପରେ ଫ୍ଲୋ କରି ଯାଇଛି। ତ ଯେମିତି ଆମ ମାନେ ଏରିଆ ଭିତରେ ବି କଟକ ଯାଇଛି କି ନାହିଁ? ଆପଣ କ'ଣ କହିବେ? ସରି, କଟକ ଯାଇଛି କହୁଛି, ମହାନଦୀ ଯାଇଛି। ତ ସେଇଭଳିଆ ଯେଉଁ ଆପଣଙ୍କର ଗଙ୍ଗା ଉତ୍ତରପ୍ରଦେଶ ଦେଇକି ଫ୍ଲୋ କରିକି ଯାଇଛି, ତେଣୁ ଗୋଟେ ଜାଗାରୁ ପାସ୍ କରିକି ଆଉ ଗୋଟେ ଷ୍ଟେଟ୍କୁ ଯାଇଛି କି ନାହିଁ? ତେଣୁ ସେଇ ସେନ୍ସରେ ଆପଣ କ'ଣ ଲଗେଇବେ? ଆପଣ ଥ୍ରୋ ଲଗେଇବେ। ଆପଣ କହିଥିଲେ ଗୋଟେ ଜାଗାରୁ ପଶିକି ଆଉ ଗୋଟେ ଜାଗାରୁ ବାହାରିଯିବା, ସେଟା ହେଉଛି ଥ୍ରୋ। ହଁ, ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନଟା ଟିକେ ଦେଖିଲେ, We are living dash Chennai. ବୁଝିଲେ ନା? ଆମେ କୋଉଠି ରହୁଛୁ ନା ଚେନ୍ନାଇରେ ରହୁଛୁ। ସାଧାରଣତଃ ଇନ୍ ଜେନେରାଲି ଗୋଟେ ସେନ୍ସରେ ବଡ଼ ବଡ଼ ପ୍ଲେସ୍ର ପୂର୍ବରୁ ଇନ୍ ବସେ, ଛୋଟ ଛୋଟ ପ୍ଲେସ୍ ପୂର୍ବରୁ ଏଟ୍ ବସେ। ତେଣୁ ଏଟ୍ ତ ଏଠି କିଛି ନାହିଁ, ତେଣୁ ଏଟ୍ର ସହିତ କିଛି ଲିଙ୍କ ନାହିଁ, ତ ଆମେ ଇନ୍ ବସେଇବା। ଆଗକୁ ଯିବା। We are living in Chennai. ବୁଝିଲେ କି ନାହିଁ? ବାକି ହାଲାକି ଆମେ ଓଡ଼ିଶାରେ ରହୁଛୁ, ଇଏ ବାକି ଚେନ୍ନାଇ କଥା କହିଛି। ଯେଉଁମାନେ ରହୁଛନ୍ତି ସେ ବୁଝି ଯାଇଥିବେ, ଆଉ କ'ଣ ହେଲା କି? ଆଉ ବିସାଇଡ୍ କୋଉ ସେନ୍ସରେ ଲାଗିବ ମୁଁ ଜାଣିଛି, ଆପଣଙ୍କୁ କହିଛି ଯେ ବିସାଇଡ୍ ଯେ ଆପଣଙ୍କ ପାଖରେ କିଏ ବସିଛି ସେଠି ବିସାଇଡ୍ ଲଗେଇବେ। ନୁହେଁ, ଫ୍ରମ୍ ତ ନୁହେଁ, ଫର୍ ତ ନୁହେଁ, କୋଉଠି କ'ଣ ବସିବ ମୁଁ ଆପଣଙ୍କୁ କହିଲି। ତ ଇନ୍ ହେଉଛି ଏପ୍ରୋପ୍ରିଏଟ୍ ଆନ୍ସର। ଦେଖନ୍ତୁ, ଆଚ୍ଛା, 21 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? The officials were very enthusiastic the target achieved by the employees. ବୁଝିଲେ ତ? ଅଫିସିଆଲ ବହୁତ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି, କାହିଁକି ନା ସେ ଯେଉଁ ଟାର୍ଗେଟଟା ଦିଆହେଇଥିଲା, ତ ସେଟାକୁ ଏଚିଭ୍ କରିବା ପାଇଁ ଏମ୍ପ୍ଲୟିଜ୍ ମାନେ ଏଚିଭ୍ କରିବେ ସେ ଟାର୍ଗେଟଟାକୁ, ସେଥିପାଇଁ ବହୁତ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି। ତ କ'ଣ ହେବ ଏଇଟା answer? The officials were very enthusiastic about the target. ସେ ଟାର୍ଗେଟ ବିଷୟରେ ସେ ବହୁତ ମାନେ କ'ଣ କହିଲେ ପୁରା ଏକଦମ ଆକ୍ଟିଭଲି ଅଛନ୍ତି ପୁରା, କେମିତି ସେଟାକୁ ଏଚିଭ୍ କରିଯିବେ ବାଇ ଏମ୍ପ୍ଲୟିଜ୍, ଏମ୍ପ୍ଲୟିଙ୍କ ଦ୍ୱାରା କେମିତି ଟାର୍ଗେଟଟାକୁ ଏଚିଭ୍ କରାଯିବ, ସେଥି ଉପରେ ସେ ପୁରା ଏନ୍ଥୁଜିଆଷ୍ଟିକ୍ ମ୍ୟାନରରେ ଅଛନ୍ତି। ବୁଝିଲେ କି ନାଇଁ? ସେ ସମ୍ବନ୍ଧରେ ଅଛନ୍ତି। ତ ସମ୍ବନ୍ଧ ସେନ୍ସ ଆଇଲେ ଏବାଉଟ୍ ଲାଗିବ, ସମ୍ବନ୍ଧୀ ନୁହେଁ, ସମ୍ବନ୍ଧ। ଆଚ୍ଛା ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା I stayed in bed dash 6:30. ବୁଝିଲେ କି ନାଇଁ? ଆଚ୍ଛା, 6:30 ପର୍ଯ୍ୟନ୍ତ ମୁଁ ବେଡ୍ ଉପରେ ରହିଲି ସେଇ ସେନ୍ସରେ। ଆଚ୍ଛା, ତ କେତେ ପର୍ଯ୍ୟନ୍ତ ଆପଣଙ୍କ ସାର୍ ହାଫ୍ ସେ ଛାଡ଼ନ୍ତୁ ୟାର, ଟାଇମ୍ କଥା ଦେଇଛି କି ନାହିଁ? ତ ଟାଇମ୍ ଦେଇଛି ମାନେ ଆପଣ କ'ଣ କହିବେ ଯେ ଏତିକି ପର୍ଯ୍ୟନ୍ତ। ଟିଲ୍ କି ଅନ୍ଟିଲ୍ ୱାର୍ଡ ଅଛି କି? ମୁଁ କହିବି ହଁ, ଅନ୍ଟିଲ୍ ଅଛି। ତ ଅନ୍ଟିଲ୍ ଲଗାନ୍ତୁ, ଏତିକି ପର୍ଯ୍ୟନ୍ତ। ବୁଝିଲେ କି ନାହିଁ? ମୁଁ ବେଡ୍ରେ ରହିଲି କେତେ ପର୍ଯ୍ୟନ୍ତ ନା ଅନ୍ଟିଲ୍ ପର୍ଯ୍ୟନ୍ତ। ଅନ୍ଟିଲ୍ ମାନେ ପର୍ଯ୍ୟନ୍ତ, ତ ଏତିକି ପର୍ଯ୍ୟନ୍ତ। Because କ'ଣ ପାରେ? ତ ଏଇଆ କ'ଣ ଅସୁବିଧା ହେଇଗଲା ମୁଁ ବେଡ୍ ଉପରେ ରହିଲି? ନା ନା ନା, ସେ କଥା ସିଏ କହିନି। ନା ବିସାଇଡ୍ କାହା ସାଙ୍ଗର ପାଖରେ ବସିବା ସେନ୍ସରେ ଆସୁଛି ନା ସିଏ ନୁହେଁ କି ବାଇ ନୁହେଁ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ମୋତେ କହିବେ ତ ଲାଷ୍ଟକୁ କେତେଟା ଠିକ୍ କରିଛନ୍ତି ଜଣେଇବେ। ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚନ କହୁଛି ଯେ she went to wrong address dash mistake. ଆପଣଙ୍କ ଏ ସାର୍ ବହୁତ ଇଜି ୟାର, ବାଇ ମିଷ୍ଟେକ୍। ଏଇ ଇଜି ହିଁ ପଡ଼ିବ ଏକ୍ଜାମରେ, OSAP LTR ରେ ଏଇ କ୍ୱେଶ୍ଚନ ହିଁ ପଡ଼ିବ। ବାସ୍ ଟିକେ ରେଡି ରହିଥାନ୍ତୁ, ବୁଝିଲେ ନା? ପୁରା ହାଇଫାଇ କରିକି ଯିବେ, ସେଗୁଡ଼ା ସବୁ କିଛି ପଡ଼ିବନି, ଖାଲି ମୁଣ୍ଡ ଖରାପ କରିବେ। କାରଣ ସବୁ ସବଜେକ୍ଟ ଆପଣଙ୍କୁ ପଢ଼ିବାର ଅଛି। ଖାଲି ଇଂଲିଶର ପୋକ ହେଇଗଲେ ହବନି, ଖାଲି ମ୍ୟାଥର ପୋକ ହେଇଗଲେ ହବନି, ଏ ଜିକେର ପୋକ ହେଇଗଲେ ହବନି। ଟୋଟାଲ ଓଭରାଲି ଯେଉଁମାନେ ମାନେ ପୋକ ନ ହେଇକି ବି ମାଛି ହେଇଯିବେ, ସିଏ ବେଷ୍ଟ ହେଇଯିବେ, ବୁଝିଲେ କି ନାଇଁ? ତେଣୁ ପୁରା କ୍ଲିଅରଲି ଦେଖିବେ, ମନ ଖୋଲିକି ପଢ଼ିବେ, ବିନ୍ଦାସ ରହିବେ, ବେଷ୍ଟ ହବ ଏକ୍ଜାମ। ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ she saw aeroplane fly out dash the mountain near our area. ଆମ ଏରିଆରେ ସେ ମାଉଣ୍ଟେନ୍ ଉପରେ ଗୋଟେ ଏରୋପ୍ଲେନ୍ ଉଡ଼ିକି ଗଲା। ଆପଣ ସାର୍ ମାଉଣ୍ଟେନ୍ ଉପରେ କଭର କରି ପୁରା ଏରୋପ୍ଲେନ୍ ପଳେଇଲା। ମୁଁ କହିବି ହଁ। ତ ଆପଣ ବା କହିଲେ ଯେ କୌଣସି ଗୋଟେ ଜିନିଷ ରନିଂ କଣ୍ଡିସନରେ ପୁରା କଭର କରିକି ପଳେଇଯିବା ସେନ୍ସଟା ହେଉଛି ଓଭର ଲାଗେ। ମୁଁ କହିବି ୟାର କାହିଁକି ଓଭର ଲଗେଇ ନାହାନ୍ତି? ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କିଛି ଫିଜିକାଲ କଣ୍ଟାକ୍ଟ ରହିବନି, ଗୋଟେରୁ ଗୋଟେ କଭର କରିକି ପୁରା ପଳେଇବ, ବୁଝିଲେ କି ନାହିଁ? ତ ସେଇ ସେନ୍ସରେ ଓଭର ଲାଗେ। ଯେମିତି ବ୍ଲାଙ୍କେଟଟା ଆପଣ ଗୁଡ଼ିହେଲେ ପୁରା ଏପଟୁ ସେପଟ କଭର କରିକି ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଶୀତ ଦିନ ହେଉଛି ଗୁଡ଼ି ହେଇ ପଡ଼ିଲେ, ସେଠି ଆପଣଙ୍କର ଓଭର ଲାଗିବ। ତେଣୁ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚନ ଟିକେ ଦେଖିଲେ, the government is constructing a bridge dash the river. ଆଚ୍ଛା, ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଗୋଟେ ବ୍ରିଜ୍ ବନଉଛି। କୋଉଠି ବନଉଛି? ଆପଣ କହିବେ ସାର୍ ଗୋଟେ ନଦୀ ଉପରେ ବ୍ରିଜ୍ ବନଉଛି। ଆପଣ କହିବେ ସାର୍ ନଦୀ ଉପରେ ହିଁ ବ୍ରିଜ୍ ବନାନ୍ତି। ତ ମୁଁ କହିବି ଠିକ୍ ଅଛି, ଏମିତି ଗୋଟେ ନଦୀ ଅଛି, ତ ତାର ଉପରେ ଗୋଟେ ବ୍ରିଜ୍ ବନା ହବ, ବୁଝିଲେ କି? ସୋ that train ଯିବା ଆସିବା କରିବ କି ଲୋକ ଯିବା ଆସିବା କରିବେ, ଏପଟୁ ସେପଟ ଗୋଟେ ବ୍ରିଜ୍ ଏମିତି ବନା ହେଲା, ବୁଝିଲେ ନା? ଆଚ୍ଛା, ତ ଆପଣଙ୍କୁ କ'ଣ ଲାଗୁଛି? ଆପଣ କ'ଣ ଲଗେଇବେ? ବିସାଇଡ୍ସ, ୟା ବ୍ୟତୀତ, ବ୍ୟତୀତ ସେନ୍ସଟା କିଛି ଆସୁନି, କାଟନ୍ତୁ। ଏବାଉଟ୍, ସମ୍ବନ୍ଧରେ, ୟା ସମ୍ବନ୍ଧରେ ଗୋଟେ ବନାଯିବ ନା କ'ଣ ବ୍ରିଜ୍? ନା ନା ନା, ଫର୍ ତ ଲାଗିବନି, ଆପଣ ଜାଣିଛନ୍ତି, ଏଠି କାହିଁ ଫର୍ ଲାଗିବ? ଆଚ୍ଛା, ତ ଅପସନ୍ ନମ୍ବର ଏ ଦେଖନ୍ତୁ, ଏକ୍ରସ୍ ହେଲା କି? ଏକ୍ରସ୍ କ'ଣ ନା ଏପଟୁ ସେପଟକୁ ଏମିତି ଗୋଟେ ଜିନିଷ କଭର କରିକି ରହିବାଟା ହେଉଛି କ'ଣ ନା ଏକ୍ରସ୍। ବୁଝିଗଲା କି ନାହିଁ? ବୁଝିଲେ? ମାନେ ଗୋଟେ ସାଇଡରୁ ଆଉ ଗୋଟେ ସାଇଡକୁ, ଅଦର ସାଇଡକୁ ଏକ୍ରସ୍ ବୋଲି ଲାଗେ। ମୁଁ ପ୍ରଥମ କ୍ୱେଶ୍ଚନରୁ ଆପଣଙ୍କୁ କହିକି ଆସିଛି। କ୍ଲିୟର? ଆଚ୍ଛା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, she has been absent dash Monday. ସେ କେବେଠୁ ମାନେ ଆବସେଣ୍ଟ ହେଇ ଆସିଛି? ଆପଣ ସାର୍ ମଣ୍ଡେରୁ ଆବସେଣ୍ଟ ଅଛି। ମୁଁ ଆପଣଙ୍କୁ କହିକି ଆଇଲି ଯେ ଓଭର ନୁହେଁ।
ସିନ୍ ଆଉ ଫର୍ ଭିତରେ ଡିଫରେନ୍ସଟା। ସିନ୍ କ'ଣ ନା ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍କୁ ଡିନୋଟ୍ କରେ, ଏତିକି ଟାଇମ୍ରୁ ସିଏ ଏବସେଣ୍ଟ ହେଇ ଚାଲିଛି ସେଇ ସେନ୍ସଟା। ଫର୍ କ'ଣ ନା ପୁରା ପିରିୟଡ଼ ଅଫ୍ ଟାଇମ୍, ଏତିକି ଦିନ ହେଲାଣି ଆବସେଣ୍ଟ ହେଇକି ଅଛି, 10 ଦିନ ହେଲାଣି ଆବସେଣ୍ଟ ହେଇକି ଅଛି, 15 ଦିନ ହେଲାଣି ଆବସେଣ୍ଟ ଅଛି। ଗୋଟେ ମାନେ କ'ଣ କହିଲେ ପିରିୟଡ଼ ବତେଇ ଦେଉଛି ମୁଁ ଆପଣଙ୍କୁ, ପଏଣ୍ଟ କହୁନାହିଁ। କିନ୍ତୁ ଏଠି ଗୋଟେ ଦେଖନ୍ତୁ ପଏଣ୍ଟ ମୁଁ କହୁଛି, ଇଏ ଏବେଠୁ ହିଁ, ଏଇ ଯୋଉ ମଣ୍ଡେରୁ ହିଁ ସେ ଆବସେଣ୍ଟ ଅଛି। ତେଣୁ ଡାଇରେକ୍ଟ ମଣ୍ଡେ କହୁଛି ନା, ଏଇ ଯୋଉ ମଣ୍ଡେଟା ଗଲା ସେବେଠୁ ଆବସେଣ୍ଟ ଅଛି, ପଏଣ୍ଟ ଅଫ୍ ଟାଇମ୍ ହେଇଗଲା ନା ନାହିଁ? ଅପସନ୍ ନମ୍ବର ବି ଲଗେଇବେ କି ନାହିଁ? ଲଗେଇଲେ ତ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ବା ସରିଆଇଲା, ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ଅଛି। ହଁ ୟାର, ଦେଖନ୍ତୁ, ଆଉ ତାପରେ ଦୁଇଟା କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 27 କ'ଣ କହିଛି ନା Australia consolidated their lead dash the ongoing Ashes cricket series। ଯୋଉ ଏସେସ୍ କ୍ରିକେଟ ସିରିଜ ଚାଲିଛି ତା ଦେହରେ ଅଷ୍ଟ୍ରେଲିଆ କ'ଣ କରୁଛି? ଲିଡିଂ କରୁଛି, ବୁଝିଲେ ନା? ତ ଲିଡ୍ ସହିତ ପ୍ରିପୋଜିସନ ଆସେ ଇନ୍, ମନେ ରଖିଥିବେ, ଲିଡ୍ ଇନ୍ ଲାଗିଛି, ଲିଡ୍ ଇନ୍ ମାନେ ଆଗେଇଛି, ଲିଡ୍ କରିଛି। କୋଉ କ୍ରିକେଟ ସିରିଜରେ ନା ଏସ୍ କ୍ରିକେଟ ସିରିଜରେ ସିଏ ଆଗେଇଛି, ଅଷ୍ଟ୍ରେଲିଆ କନସୋଲିଡେଟେଡଲି ଆଗେଇଛି, ବୁଝିପାରିଲେ କି ନାଇଁ? ତ ଏତିକି ଥିଲା ଗୋଟେ କ୍ଲିୟର କଟ୍ ଆଉ ପୁରା ଏକଦମ ପଏଣ୍ଟ ଟୁ ପଏଣ୍ଟ ଡିସ୍କସନ୍, ବୁଝିଲେ କି ନାଇଁ? ତେଣୁ ଅପସନ୍ ନମ୍ବର ଡି ହେଇଗଲା। ଏବେ ମୋତେ କୁହନ୍ତୁ, ଏଇ ଦୁଇଟା କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ରଖିଛି ଏଜ୍ ଏ ହୋମୱାର୍କ, ଏଥିରେ ଆନ୍ସର ଆପଣ ଦେବେ, କିଛି ବି ମନକୁ ଇଆଡ଼ୁ ସିଆଡ଼ୁ ଆଣିବେନି, ନିଶ୍ଚିତ ୟାର ଆନ୍ସର ଦେବେ। ତ ମୁଁ ଆପଣଙ୍କ ନେକ୍ସଟ କ୍ଲାସରେ ଯେତେବେଳେ ଫେର ଆପଣଙ୍କର ଆର୍ଟିକିଲ ଉପରେ କି ଆପଣଙ୍କର ସବଜେକ୍ଟ ଭାର୍ବ ଉପରେ, ନହେଲେ ଆପଣଙ୍କ ଯେଉଁ ଉପରେ ଆପଣମାନେ କହିବେ ସେ ଉପରେ କ୍ଲାସ୍ ନେଇ ଆସିବେ, ନହେଲେ ଏମିତି ବି ମୁଁ ଭାବିକି ରଖିଛି ୟା ପରେ ମୁଁ କେଉଁ କ୍ଲାସ୍ ଆଣିବି ଇଂଲିଶର। ତେଣୁ ଆପଣମାନେ ୟାର ଆନ୍ସର ଦେବାକୁ ଚେଷ୍ଟା କରିବେ, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସରେ ଫେର ବତେଇବି। କମେଣ୍ଟ ବକ୍ସରେ ଆପଣ ଆନ୍ସର ଦେବେ, ମୁଁ ଆପଣଙ୍କୁ ଦେଖିବି ଆପଣ କେତେ ଆକ୍ଟିଭ ଅଛନ୍ତି ସେ ଜିନିଷ ଉପରେ। ଯେ these days every day complain dash high prices of commodity, ବୁଝିଲେ କି ନାହିଁ? ଜାଣିଥିବେ ପଞ୍ଚୁକ ଚାଲିଛି, ତେଣୁ ସବୁ ଜିନିଷ ଉପରେ ପ୍ରାଇସ୍ ବଢୁଛି। ତ କହିବେ କୋଉ ଆର୍ଟିକଲଟା ଏଠି ଆପ୍ରୋପ୍ରିଏଟଲି ଲାଗିବ, ଆଉ କହିବେ the book dash five section, ତ ଏଟା ବି କହିବେ, ବୁଝିଲେ? ମୁଁ ନେକ୍ସଟ କ୍ଲାସକୁ ଫିକ୍ସ ପ୍ରିପୋଜିସନ ୱିଥ୍ କିଛି ମାନେ ପଏଣ୍ଟ ପଏଣ୍ଟ ଯୋଉଟା ଡାଇରେକ୍ଟ ପ୍ରିପୋଜିସନ ଗୁଡ଼ା ପଡ଼େ, ୱିଦାଉଟ୍ ପ୍ରିପୋଜିସନ ମାନେ ୱିଦାଉଟ୍ ପ୍ରିପୋଜିସନ ବାଲା ଗୋଟେ ପଡ଼େ, ଆଉ ଗୋଟେ ଫିକ୍ସ ପ୍ରିପୋଜିସନ ପଡ଼େ, ତ ତାରି ଉପରେ ଗୋଟେ ଛୋଟିଆ କ୍ଲାସଟି ନେଇ ଆସି 10-15 ମିନିଟ୍ ତାକୁ ସାରିଦେବା, କ୍ଲିୟର? ତ ୟାର ଆନ୍ସର ଦୁଇଟାର ଦେବେ ଆପଣ, ଆଉ ଯୋଉ କ୍ୱେଶ୍ଚନ ବି ଭିତରେ ପଡ଼େ ତାର ଆନ୍ସର ଦେବେ। ଆଉ ଗଲାବେଳେ ଗୋଟେ କାମ କରିକି ଯିବେ, ଲାଇକ୍ଟେ କରିବେ ଯଦି କରିନାହାନ୍ତି, କମେଣ୍ଟରେ କହିବେ କେମିତି ଲାଗିଲା, ସେୟାର କରିବେ ସାଙ୍ଗସାଥିଙ୍କ ଭିତରେ, ଆଉ ସାଙ୍ଗମାନଙ୍କୁ କହିକି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ କର୍ତ୍ତବ୍ୟ ସହିତ ଗୁରୁଦକ୍ଷିଣା। ଆଉ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସରେ, full of energy, full of content. Love you.